ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ପ୍ରଥମତଃ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, କାରଣ ଆପଣମାନେ ଆମ ସ୍ୱରକୁ ଭଲ ପାଇଛନ୍ତି ଏବଂ ଏ ସ୍ୱରକୁ, ନିଜ ସ୍ୱରକୁ ମଧ୍ୟ ସବୁବେଳେ ଶାଣିତ କରି ରଖିଛନ୍ତି ଏବଂ ନିଜ ସ୍ୱରକୁ ମଧ୍ୟ ସବୁବେଳେ ଭଲ ପାଇବାର ସହିତ ଆଗକୁ ମଧ୍ୟ ବଢ଼ାଉଛନ୍ତି।
ସ୍ୱର ଏମିତି ଗୋଟେ ଜିନିଷ, ବେଳେବେଳେ ଶୁଣିଲେ ଆମ ଜୀବନ ହିଁ ବଦଳିଯାଏ। ଏଇ ଯେମିତି ଦେଖୁନାହାନ୍ତି, ପୁରା ଉଦୁଉଦିଆ ଦ୍ୱିପହରରେ କୋଇଲିର ସ୍ୱରଟେ ଶୁଣିଲେ ମନକୁ କେମିତି ଶାନ୍ତି ଲାଗେ। ସେଇ କୁନି କଅଁଳିଆ ସ୍ୱରରେ ଛୋଟ ପିଲାମାନଙ୍କର ହସ ଓ କାନ୍ଦ ଘର ପୁରା ଚଳଚଞ୍ଚଳ କରିଦିଏ। ସେ ପ୍ରତିବାଦର ସ୍ୱର ଯଦି ଭଗତ ସିଂ ଉଠେଇ ନଥାନ୍ତେ, ଯଦି ମହାତ୍ମା ଗାନ୍ଧୀ ଉଠେଇ ନଥାନ୍ତେ, ତାହେଲେ ବୋଧେ ଆମେ ଆଜି ସ୍ୱାଧୀନତା ପାଇନଥାନ୍ତେ। ଯଦି ବିଦ୍ରୋହ କରୁଛେ ବା ଯଦି କିଛି ଭୁଲ ହେଉଛି, ତାର ଅନ୍ୟାୟ ଅତ୍ୟାଚାର ପାଇଁ ଯଦି ଆମେ ସ୍ୱର ନ ଉଠେଇଥାନ୍ତେ, ତାହେଲେ ଆମର ଆଇନ ପ୍ରଣୟନ ହେଇନଥାନ୍ତା। ଏମିତି ଅନେକ କିଛି।
ଏଇ ସ୍ୱର ପାଇଁ ତ ସବୁ କିଛି। ଆଉ ଏ ସ୍ୱର ଦେଖୁନାହାନ୍ତି, ବର୍ତ୍ତମାନ ସୋସିଆଲ ମିଡ଼ିଆ ଆସିଲା ପରେ କିଛି ପୁଅମାନେ ଝିଅମାନଙ୍କ ଭଏସରେ କିଛି ପୁଅମାନଙ୍କୁ ମଧ୍ୟ ଫସେଇ ଦେଉଛନ୍ତି। ତେଣୁ ସେଇ ସ୍ୱର ହିଁ ସବୁ କଥା ଗୋଳମାଳ ମଧ୍ୟ କରିଦେଉଛି। କିନ୍ତୁ ଏଇ ସ୍ୱର ଯେତେବେଳେ ଆମେ ଆକାଶବାଣୀ ମାଧ୍ୟମରେ ଶୁଣୁଥିଲୁ, ପ୍ରତ୍ୟେକଟି କାର୍ଯ୍ୟକ୍ରମ ଆମକୁ ସେତିକି ନିଜର କରିନେଉଥିଲା। ଯେତେବେଳେ ରେଡ଼ିଓ ମାଧ୍ୟମରେ ମଧ୍ୟ ମୁଁ ଯେତେବେଳେ ପହଞ୍ଚିଥିଲି, ରେଡ଼ିଓରେ ମଧ୍ୟ ଭଏସ୍ ଦେଇଥିଲି ଗୋଟେ ପ୍ରାଇଭେଟ୍ FM stations ମାଧ୍ୟମରେ, ସେତେବେଳେ ମଧ୍ୟ ମୋ ସ୍ୱରକୁ ବହୁତ ଜଣ ପ୍ରଶଂସା କରିଥିଲେ ଏବଂ ଏଇ ସ୍ୱର ପାଇଁ ବହୁତ ଜଣ ଭାବୁଥିଲେ ମୋ ବୟସ ବହୁତ ଅଧିକା ହେଇଥିବ। ସ୍ୱର ବେଳେବେଳେ ସାମ୍ନା ଲୋକଟି ଜାଣିପାରନ୍ତିନି ସେ ସ୍ୱର କହୁଥିବା ଯେଉଁ ସ୍ୱରଟି ଆସେ, ସେ ମିଠା ସ୍ୱରଟିର ବୟସ କେତେ ଅଛି। ଆଜି ସେ ସ୍ୱର ପାଇଁ ତ ସୁର ସାମ୍ରାଜ୍ଞୀଙ୍କୁ ଆମେ ପାଇଛୁ। ସେଇ ସ୍ୱରର ଦିବସ ଆଜି ବିଶ୍ୱ ସ୍ୱର ଦିବସ ଏବଂ ଆଜି ଏମିତି ଜଣେ ବ୍ୟକ୍ତି ବିଶେଷକୁ ପାଇଛୁ ଯାହାଙ୍କୁ ଆପଣମାନେ ବହୁ ବର୍ଷ ଧରି ଶୁଣିଛନ୍ତି ଆଉ ବହୁ ବର୍ଷ ଧରି ଭଲ ପାଇବା ଦେଇଛନ୍ତି। ଆଜି ଆପଣମାନଙ୍କୁ ତାଙ୍କ ସହିତ ଟିକେ ପରିଚୟ କରିବାର ଛୋଟିଆ ପ୍ରୟାସଟି ଆମେ ଜାରି କରିଛୁ।
ଜୀବନ ଯେତେବେଳେ ଆରମ୍ଭ ହେଇଥିଲା, ମାନେ ଯେତେବେଳେ ଗୋଟେ ମଝି ଫେଜ୍ରେ ସମସ୍ତଙ୍କର, ତ 80s, 90s, 70s ଏଇସବୁରେ ରେଡ଼ିଓର ସ୍ୱର ନିଜର ନିଜର ଲାଗେ। ସେ ଯେଉଁ ଲୋକଟି କହୁଥାଏ ଆରପଟୁ ଲାଗେ ସେ ଆମର ଘରର ବଡ଼ ଭାଇ ବା ବଡ଼ ଭଉଣୀ, ଯେ ସବୁକିଛି କେମିତି ଜାଣିଥାନ୍ତି, ଆମକୁ ସବୁ ସମୟରେ ସବୁ ସମସ୍ୟାର ସମାଧାନ କେମିତି ଦେଇଥାନ୍ତି। ଆଜି ସେ ସ୍ୱରର ବାଦଶାହଙ୍କ ସହିତ ସ୍ୱୟଂ ଦେଖା ହେବା ଚେହେରା ସହିତ।
ବିଲକୁଲ, ଆଜି ତାଙ୍କ ସହିତ ଅନେକ ଗୁଡ଼ିଏ କଥା ହେବା ଏବଂ ଆପଣମାନେ ମଧ୍ୟ ଫୋନ୍ କରିପାରିବେ, ସିଧାସଳଖ କଲ୍ କରି ତାଙ୍କୁ ପ୍ରଶ୍ନ ମଧ୍ୟ ପଚାରିପାରିବେ ଏବଂ ସେ ଦିନର ଅନୁଭୂତି ଯଦି କିଛି ଥାଏ ଆପଣମାନଙ୍କର, ତାହେଲେ ନିଶ୍ଚିତ ସେୟାର କରିବେ ବୋଲି ଆମର ବିଶ୍ୱାସ ଅଛି। ସ୍ୱାଗତ କରିବା, ଆମ ସହିତ ଅଛନ୍ତି ରିଟାୟାର୍ଡ ତଥା ବରିଷ୍ଠ ଆକାଶବାଣୀର ଉପସ୍ଥାପକ ଶ୍ରୀ ବସନ୍ତ ମହାନ୍ତି ମହୋଦୟ। ନମସ୍କାର।
ନମସ୍କାର ସାର୍।
ନମସ୍କାର।
କେମିତି ଅଛନ୍ତି?
ଠିକ୍ ଅଛି।
ଚିର ସବୁଜ ଅଛନ୍ତି ଆପଣ। ମୁଁ ଦେଖିଥିଲି 2016-17ରେ ଯେମିତି ଦେଖାଯାଉଥିଲେ, ଆଜି ବି ସେମିତି ଦେଖାଯାଉଛନ୍ତି। ଇଏ ରାଜ କ'ଣ ସାର୍, ସବୁବେଳେ ୟଙ୍ଗ ଦେଖାଯିବାର?
କିଛି ରାଜ ନାହିଁ ଏହାର, କେବଳ ମୁଁ ରେଡ଼ିଓକୁ ଭଲ ପାଏ, ନିଜକୁ ଭଲ ପାଏ।
ଚମତ୍କାର।
ସାର୍, ରେଡ଼ିଓ କଥା ଶୁଣିଲେ ମାନେ ସମସ୍ତଙ୍କ ମନ ରୋମାଞ୍ଚିତ ହୁଏ। ମାନେ ଆମେ ସମସ୍ତେ ରେଡ଼ିଓ ଲୋକ, ସ୍ୱରର ଆରପଟେ କେତେ ବଢ଼ିଆ ହେଇଛି, କେମିତି ଦେଖା ହେଉଥିବ, କେମିତି ଲୋକଟି ହେଇଥିବ, ଆମେ ନିଜେ ନିଜର ଗୋଟେ ଛବିଟିଏ ବନେଇ ଦେଇଥାଉ। ଆପଣ କେମିତି ରେଡ଼ିଓ ସହିତ କ'ଣ ଯୋଡ଼ି ହେଲେ?
ରେଡ଼ିଓ ସହିତ ପିଲାଦିନୁ ମୁଁ ରେଡ଼ିଓ ଶୁଣେ।
ଘର କୋଉଠି ସାର୍?
ଘର ଆମର ହେଉଛି କଟକ ଜିଲ୍ଲାର ଗୋଟେ ଛୋଟ ଗାଁ, ଗାଁ ନାଁ ହେଉଛି ଚମ୍ପା।
ଚମ୍ପା?
ହଁ।
ଆଚ୍ଛା, ଏଇ କଟକ ଜିଲ୍ଲା ଭିତରେ ସାର୍?
କଟକ ଜିଲ୍ଲା ଭିତରେ।
ଆଚ୍ଛା।
ତେଣୁକରି ଖାଣ୍ଟି କଟକିଆ ଆପଣ ତାହେଲେ କହିବାକୁ ଗଲେ।
ହଁ, କଟକ ଜିଲ୍ଲାରେ ଜନ୍ମ ହେଇଛି।
କଟକ ଜିଲ୍ଲା ତ କଟକ ଆଉ।
କଟକ ଜିଲ୍ଲା ଏପର୍ଯ୍ୟନ୍ତ ପରିବର୍ତ୍ତନ ହେଇନି।
ଆଜ୍ଞା।
ଆଜ୍ଞା।
ଦିନେ ଏଇ ଜିଲ୍ଲାରେ ବି ଚାଲିଯିବି।
ସାର୍, ଏଇ ଯୋଉ ସାର୍ କଟକ ଜିଲ୍ଲାରେ ମାନେ ଚମ୍ପା ଆପଣଙ୍କ ଗାଁ ନା, କେତେ ଭାଇ ଭଉଣୀ?
ଆମେ ହେଉଛୁ ଦୁଇ ଭାଇ ତିନି ଭଉଣୀ।
ଆପଣ କେତେ ନମ୍ବର?
ମୁଁ ଏକ ନମ୍ବର।
ପ୍ରଥମ ବଡ଼?
ବଡ଼।
ସେତେବେଳେ ଗାଁରେ ରେଡ଼ିଓ ଏତେ ସଂଖ୍ୟାରେ ତ ନଥିବ?
ଏତେ ସଂଖ୍ୟାରେ ନଥିଲା, କିନ୍ତୁ ଏକବାର ପିଲା ଏକବାର ପିଲାଦିନ କଥା ମୁଁ କହୁଛି।
ତ କେମିତି ଶୁଣୁଥିଲେ କହିଲେ ଯେ ପିଲାବେଳୁ ଶୁଣୁଥିଲେ?
ତୃତୀୟ ଚତୁର୍ଥ ଶ୍ରେଣୀରେ ପଢ଼ିଲା ବେଳେ ସବୁ ଗାଁକୁ ଗୋଟେ ଗୋଟେ ଆସିଲା, ଏଇ ଆମର PR department ତରଫରୁ ରେଡ଼ିଓ ଦିଆଗଲା। ଗୋଟେ ଫନେଲ ଲାଗିଥିବ ଏବଂ ତାର ଗୋଟେ ଇଏ ଗୋଟେ ବଡ଼ ତାର ଗୋଟେ ଲାଗିଥିବ ଆକାଶ ଦୁଇଟା ଗଛକୁ ଲଗେଇକିରି।
ଆଚ୍ଛା। ଓକେ। ଓକେ।
ସେଇଠି ରେଡ଼ିଓଟା ପ୍ରଥମ ଶୁଣିଲି ମୁଁ।
ଆଚ୍ଛା।
ତାପରେ ବାବାଙ୍କୁ ଚିଠି ଲେଖିଲି।
ଆପଣ ବାବା କୋଉଠି ରହୁଥିଲେ କି?
ବାବା ରହୁଥିଲେ କଲିକତାରେ।
ଆଚ୍ଛା।
କାମ ପାଇଁ ଯାଉଥିଲେ।
ହଁ, ମୁଁ ଲେଖିଲି ଚିଠି, ସେଇଟା ମା ନାଁରେ, ଜେଜେମା ନାଁରେ।
ଆଚ୍ଛା।
ହଁ।
ବାବୁ ବୈଷ୍ଣବ ଜାଣିବୁ, ମୋତେ ଆଜିକାଲି ଭଲ ଲାଗୁନି, ଘରେ ଟିକେ ରେଡ଼ିଓ ଥିଲେ ଭଲ ହେଇଥାନ୍ତା, ତୁ ଏଇଥର ନେଇକିରି ଆସିବୁ।
ମା ମାନେ ଜେଜେମା ନାଁରେ ଚିଠି ପେଲା ହେଲା।
ଓହୋ, ମାନେ ରେଡ଼ିଓ ଆପଣଙ୍କ ଦରକାର ଥିଲା, କିନ୍ତୁ ଜେଜେମାଙ୍କ ନାଁରେ ଲେଖାଗଲା ଚିଠି।
ହଁ, ଲେଖ। ତାପରେ ବାବା ଆସିଲେ ଠିକ୍ ଆମର ଦଶହରା ପୂର୍ବରୁ।
ହଁ ହଁ।
ରେଡ଼ିଓ ଆଣିଛନ୍ତି ଏବଂ ତାକୁ ନେଇ ମାଆକୁ ଦେଲେ, ଜେଜେମାକୁ ଦେଲେନି।
ଆଜ୍ଞା।
ସେଇଦିନ ଆମ ଘରେ ରେଡ଼ିଓ ରହିଛି ଆଉ ମୁଁ ରେଡ଼ିଓର ଜଣେ।
ମାନେ ଜେଜେମା ତ ପଚାରିଥିବେ, ଆଚ୍ଛା ଏଇଟା କ'ଣ ନେଇକି ଆସିଛୁ?
ସିଏ ପଚାରିଲେ ଏବଂ ବାବା ଜାଣିଲେ ଏଇ ଗଣ୍ଡଗୋଳ କରିଛି।
ବସନ୍ତଙ୍କ କାମ ଇଏ ତାହେଲେ।
ହଁ।
ଘରେ କ'ଣ ଡାକୁଥିଲେ? ବସନ୍ତ ଡାକୁନଥିବେ ତ?
ମୋତେ ବାବୁଲା ଡାକୁଥିଲେ, ବାବୁ ଡାକନ୍ତି ଏମିତି।
ବାବୁ।
ତେବେ
ତ ପିଲାବେଳେ ଆପଣ ବି ନିଜେ ଗୋଟେ ସ୍ୱପ୍ନ ଦେଖିଥିବେ କ'ଣ ଗୋଟେ ହେବେ ବୋଲି, ଯେହେତୁ ସେ ସମୟରେ ଲୋକ ଭାବନ୍ତି କି ଆମେ ଗୋଟେ ଚାକିରି କଲେ ଭରଣ ପୋଷଣ ପରିବାର ହେଇପାରିବ, ବଡ଼ ପୁଅ ଦାୟିତ୍ୱ ଅଧିକା।
ନାଇଁ, ମୁଁ ଆସ୍ତେ ଆସ୍ତେ ମୋର ଏଇଟା ବଦଳେଇଛି। ସ୍କୁଲରେ ଟିଚରମାନଙ୍କୁ ଦେଖିଲେ ମୁଁ ଭାବୁଥିଲି, ମାନେ ମୁଁ ଏମିତି ଟିଚରଟିଏ ହେଲେ ସମସ୍ତଙ୍କୁ କହିପାରିବି, ମୋର ଗୋଟେ ବକ୍ତବ୍ୟ ରଖିପାରିବି, ବାଡ଼େଇ ପାରିବି।
ରେଡ଼ିଓ ଶୁଣିକି କ'ଣ ଭାବୁଥିଲେ କ'ଣ ହେବେ?
ରେଡ଼ିଓ ଶୁଣିଲା ପରେ ମୁଁ ନିଜକୁ ଭାବିଲି ମୁଁ ରେଡ଼ିଓରେ ଚାକିରି କରିବି।
ଆଚ୍ଛା,
ଆଚ୍ଛା।
ସେତେବେଳେ ରମାପଦ ନନ୍ଦ ଥାଆନ୍ତି ଯୁବବାଣୀର ଉପସ୍ଥାପକ।
ଫୋକସ୍ଡ ହେଲେ। ଆଜ୍ଞା।
ଆପଣ କାହାକୁ ଶୁଣୁଥିଲେ ସେତେବେଳେ ମନେ ଅଛି? ମାନେ ମନେ ଅଛି ସେତେବେଳେ ରେଡ଼ିଓରେ କାହାକୁ ଶୁଣୁଥିଲେ ବେଶୀ, କ'ଣ ଦଉଥିଲା ସେତେବେଳେ?
ରେଡ଼ିଓରେ ପ୍ରାୟ ସବୁ ସମସ୍ତଙ୍କ ପାଇଁ ପ୍ରୋଗ୍ରାମ ଗୋଟେ ଥାଏ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ।
ଆଜ୍ଞା।
ହଁ, ସେଇଟା ତ ଏବେ ବି ଅଛି।
ଶିଶୁ ସଂସାର, କୃଷି ସଂସାର, ତାପରେ ଆଁ ନାଇଁ, ଯୁବବାଣୀ ସେଇଟା ଥିଲା।
ହଁ, ଯୁବ ସଂସାର, ଯୁବ ସଂସାର, ସ୍ତ୍ରୀ ଘର। ହଁ।
ଯୁବବାଣୀ ପ୍ରୋଗ୍ରାମ ଥିଲା। ମୁଁ ସେତେବେଳେ ଜଗତସିଂହପୁର କଲେଜରେ ପଢ଼ୁଥିଲି, SVM college.
ଆଜ୍ଞା।
ସେଠି ପଢ଼ିଲା ବେଳକେ ମୁଁ ଶୁଣିଲି ଆମର ଜଗତସିଂହପୁରର ଜଣେ ଯାଇଛନ୍ତି ସେଠି ଯୁବବାଣୀର ଉପସ୍ଥାପକ ଅଛନ୍ତି, ଡକ୍ଟର ଦୀନବନ୍ଧୁ ଦାସ। ସେ ତାପରେ ଛାଡ଼ିକିରି ଅଧ୍ୟାପକ ହେଲେ। ସିଏ ସେଠୁ ମୋତେ କହିଲେ, ଆରେ ତ ଗୀତ ତ ଗାଉଛୁ। ମୁଁ ଡ୍ରାମାଟିକ୍ ସେକ୍ରେଟାରୀ ପାଇଁ ଠିଆ ହେଇଥିଲି ଏବଂ ଗୀତ ଗାଉଥିଲି ସବୁ ରୁମ୍ରେ ବୁଲି ବୁଲି।
କଲେଜ ପଲିଟିକ୍ସ ବି କରିଛନ୍ତି।
ହଁ।
ଓହୋ।
ତାପରେ ମୁଁ ଆସିଲି, ଗୋଟେ ଆପ୍ଲାଏ କଲି ଏବଂ ଗୀତ ପାଇଁ ବୀଣା ଦେବୀ ଥାଆନ୍ତି, ଆଉ ଜଣେ କିଏ ଥାଆନ୍ତି, ଦୁଇ ଜଣ ଥାଆନ୍ତି ଇଏ। ମୁଁ ଗାଇଲି ଗୀତ ଏବଂ ସେ ପସନ୍ଦ କଲେ, ହଁ ତମେ ହେଇଗଲ।
କୋରସରେ ଗାଇବା ପାଇଁ ଗ୍ରୁପ ସଙ୍ଗରେ ଆପଣ ସିଲେକ୍ସନ ହେଇଗଲେ।
ଗ୍ରୁପ୍ ସଙ୍ଗ ମୁଁ ଲିଡ଼୍ ନେଉଥିଲି।
ଆଚ୍ଛା, ଲିଡ୍ ଗାଉଥିଲେ ଆପଣ, ସିଲେକ୍ସନ ହେଇଗଲେ ସେଥିରେ।
ହଁ, ସେଥିରେ ସିଲେକ୍ସନ୍ ହେଇଗଲା।
ଏ କୋଉ ମସିହାର କଥା ସାର୍?
ଏଇଟା ପ୍ରାୟ 76, 77।
ସାର୍ ଟିକେ ଅଟକେଇବୁ, ଜଣେ କଲର ଅଛନ୍ତି, ଟିକେ କଥା ହେଇଯିବା, ଦେଖିବା ତାଙ୍କର କ'ଣ ପ୍ରଶ୍ନ ରହିଛି।
ହଁ।
ଲଲାଟେନ୍ଦୁ ସାର୍ ଅଛନ୍ତି ଆଠଗଡ଼ରୁ।
ଆଠଗଡ଼, ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର। ଆଜି ସ୍ୱରର ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଏବଂ ବସନ୍ତ ବାବୁଙ୍କୁ ବି ଶୁଭେଚ୍ଛା ଅଭିନନ୍ଦନ। ଗୁଡି ଯେତେବେଳେ ଆଜି ସ୍ୱରର କଥା କହୁଥିଲେ, ସେତେବେଳେ ମୁଁ ମୋର ଛାତ ଉପରେ ବସିଥିଲି। ମୋର ବାରିପଟେ ଥିବା ଗଛ ଗୁଡ଼ିକରେ କୋଇଲିର ସ୍ୱର ସତେ ଯେମିତି ଗୁଡିଙ୍କ ସ୍ୱର ସହିତ କୋଇଲିର ସ୍ୱର ସେଇ ସମୟରେ ବାଜିବା ନିହାତି ଭାବରେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା। ବିଶେଷ କରି କହିବି ଯେ ବସନ୍ତ ବାବୁଙ୍କୁ ଆମେ ଅନେକ ଥର ଭେଟିଛୁ। ମୋର ବଡ଼ ଭାଇ ଯିଏ ଗୀତିକାର, ପ୍ରଖ୍ୟାତ ଗୀତିକାର ରାଜ୍ୟର ରାଧାନାଥ ଦାସ, ତାଙ୍କ ସହିତ ଆମେ ଅନେକ ଥର ଭେଟିଛୁ, କଥା ହେଇଛୁ।
ହୁଁ।
ତେଣୁ ଆଜିର ଯୋଉ ସ୍ୱରର ଦିବସ ଅବସରରେ ଯେତେବେଳେ ଆକାଶବାଣୀରେ କାମ କରୁଥିଲେ ବସନ୍ତ ବାବୁ, ସେ ସମୟରେ ତାଙ୍କର ଗୋଟେ ଅନୁଭୂତି ଏମିତି କହିବେ ଯେ ସ୍ୱରର ଦିବସରେ ସମସ୍ତଙ୍କୁ ଖୁସି ଲାଗିବ।
ଆଜ୍ଞା।
ଅନୁଭୂତି ତ ଅନେକ ଅଛି, କିନ୍ତୁ ଗୋଟେ ଅନୁଭୂତିର କଥା ମୁଁ କହୁଛି। ଯେତେବେଳେ ଯୁବବାଣୀ ପାଇଁ ମୁଁ ଅଡ଼ିସନ୍ ଦେଲି,
ଇଏ ଗୀତ ହେଇଗଲା, ଗୀତ ପାଇଁ ହେଇଗଲା, ପୁଣି
ଗୀତ ହେଇଗଲା।
ଯୁବବାଣୀକୁ କେମିତି କ'ଣ ସିଲେକ୍ସନ ହେଲା?
ଯୁବବାଣୀ କେମିତି କ'ଣ କଲେ?
ଯୁବବାଣୀରେ ଗୀତ ଗାଉଥିଲି ନା।
ଆଚ୍ଛା, କିନ୍ତୁ ଆନାଉନ୍ସର ଭାବରେ କେମିତି ପୁଣି କ'ଣ?
ଆଚ୍ଛା, ଆନାଉନ୍ସ, ହଁ,
ନାଇଁ, ସେଇଠି ମୋତେ କହିଲେ ଏ ତ ଭଲ କଥାବାର୍ତ୍ତା ବି କରିପାରୁଛନ୍ତି,
ହଁ।
ତା ପାଇଁ ଅଡ଼ିସନ୍ ଦିଅ।
ତା ପାଇଁ ଅଡ଼ିସନ୍ ଦିଅ।
ଆଚ୍ଛା।
ସେତେବେଳେ ଥାଆନ୍ତି ଆମର ଦୟାନିଧି ଶ୍ରୀଚନ୍ଦନ ଥାଆନ୍ତି ପ୍ରଡ୍ୟୁସର। ସେଠୁ ମୁଁ ଗଲି, ବରାହ ମହାନ୍ତି ଆସିଲେ ଏ ବିଷୟ କହିବା ପାଇଁ। ବରାହ ମହାନ୍ତି ଜଣେ ଭଲ ଡ୍ରାମା ଭଏସ୍,
ହୁଁ ହୁଁ
କେନ୍ଦ୍ର ମୁଖ୍ୟ ବି ଥିଲେ ସିଏ। ସିଏ ନାହାନ୍ତି ଆଉ, ଚାଲିଗଲେଣି। କିନ୍ତୁ ସେ ମୋତେ ପଚାରିଲେ ଗୋଟେ ପ୍ରଶ୍ନ, ମୁଁ ଗୋଟେ ପ୍ରଶ୍ନ ପଚାରିବି ଏବଂ ତୁମେ ତାର ଉତ୍ତର ଦେବ।
କ'ଣ ଥିଲା ସେ ପ୍ରଶ୍ନ?
ପ୍ରଶ୍ନଟି ଥିଲା, ଧର୍ମ କଲେ ସ୍ୱର୍ଗକୁ ଯାଆନ୍ତି, ପାପ କଲେ ନର୍କକୁ ଯାଆନ୍ତି, ଆଉ ପ୍ରେମ କଲେ?
ଆଜ୍ଞା।
ମୁଁ ହଠାତ୍ ମୋ ପାଟିରୁ ବାହାରିଗଲା ପାର୍କକୁ। ସିଏ ହସିଲେ।
ସତ କଥାଟି କହିଲେ ଆପଣ, ସତ କଥାଟି କହିଲେ, ପ୍ରେମ କଲେ ପାର୍କ ଯାଆନ୍ତି ଆଉ।
ନାଇଁ, ମୁଁ କିଛି ଭାବି ନାହିଁ।
ଆଜ୍ଞା।
ହଠାତ୍ ମୋ ପାଟିରୁ ବାହାରିଗଲା ପାର୍କକୁ। ସିଏ ଏତେ ହସିଲେ ଏବଂ ଖୁସି ହେଇଗଲେ ଏବଂ କହିଲେ, ନହେଲେ ତମେ କାଲିଠୁ ଆସ।
ତାହେଲେ 70sରେ ବି ପାର୍କ ଯାଉଥିଲେ,
ଓକେ, ତାହେଲେ ସେଇଠୁ ସିଲେକ୍ସନ ମିଳିଗଲା।
ତାପରଠୁ ସିଲେକ୍ସନ ହେଇଗଲା।
ସେଇଠୁ ସିଲେକ୍ସନ୍ ହେଇଗଲା।
ଆଚ୍ଛା,
ଅନୁଭୂତି କଥା କହୁଥିଲେ, ଜଣେ ଫୋନରେ ଅଛନ୍ତି, ତାଙ୍କ ସହିତ କଥା ହେଇଯିବା ଟିକେ।
ହଁ।
ରଶ୍ମି ରେଖା ଅଛନ୍ତି କଟକରୁ।
କଟକରୁ।
ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ବହୁତ ଦିନ ପରେ ଆକାଶବାଣୀର ବସନ୍ତ ଭାଇ ବସିଥିବାରୁ ତାଙ୍କୁ ମାନେ ସକାଳୁ ସକାଳୁ ନମସ୍କାର।
ନମସ୍କାର।
ବସନ୍ତ ଭାଇଙ୍କ ସାଙ୍ଗରେ ମୋ ପସନ୍ଦରେ ମୁଁ ପ୍ରାୟତଃ କଥା ହେଇଛି ଆକାଶବାଣୀ ସହିତ।
ଆଚ୍ଛା।
ଆଜି ଯେତେବେଳେ ପ୍ରଥମେ
ଆଜି ବ୍ରେକଫାଷ୍ଟ ଓଡ଼ିଶାରେ କଥା ହଉଛନ୍ତି ଆଉ?
ଆଜ୍ଞା। ଆଉ
ପଚାରନ୍ତୁ।
ବସନ୍ତ ଭାଇ, ହ୍ୟାଲୋ।
ହଁ, କୁହନ୍ତୁ।
ଆପଣଙ୍କ ଯୋଉ ମୋ ପସନ୍ଦ କାର୍ଯ୍ୟକ୍ରମ ଯେତେବେଳେ ଦଉଥିଲା, ମୁଁ ପ୍ରାୟତଃ ଆପଣଙ୍କ ସାଙ୍ଗରେ କଥା ହେଇଛି। ଆଉ ତାପରେ ଆପଣ ଅବସର ନେଇ ସାରିଲେଣି?
ହଁ, ମୁଁ 16 ମସିହାରେ ଅବସର ନେଇ ସାରିଲିଣି।
ଆଜ୍ଞା, 16 ମସିହାରେ?
ହଁ।
ହଁ, ମୁଁ 20 ବର୍ଷ ତଳ କଥା ହେଇଥିଲି ଆଉ।
ଗଲା ଆଉ 20 ବର୍ଷ ତଳେ କଥା ହଉଥିଲେ ଆପଣ, ତା 20 ବର୍ଷ ହେଲାଣି ଆପଣ କୁଆଡ଼େ ହଜି ଯାଇଛନ୍ତି?
ଯାହା 20 ବର୍ଷ।
ନାଇଁ, ଆକାଶବାଣୀ ପ୍ରାୟତଃ ଆଉ ମୋ ପସନ୍ଦ ମଝିରେ ଶୁଣୁଥିଲି, ଅଲଗା କିଏ ଆସୁଛନ୍ତି, ମୁଁ ଭାବିଲି ଆଉ ରିଟାୟାର୍ଡ କଲେଣି କି ନାହାନ୍ତି ମୁଁ ଜାଣିନଥିଲି ତ।
ଆଜ୍ଞା।
କୁହନ୍ତୁ।
ଧନ୍ୟବାଦ, ଆପଣଙ୍କର ମାନେ ସ୍ମୃତିଟା ଆମ ସହିତ ସେୟାର କଲେ। 20 ବର୍ଷ ତଳେ କଥା ହେଇଥିଲେ, ଆଜି ଦେଖିକି ମନେ ରଖି ଫୋନ କଲେ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବିକ୍ରମ ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର।
ଶୁଭ ସକାଳ।
ଶୁଭ ସକାଳ।
ଶୁଭ ସକାଳ।
ଆଜ୍ଞା।
ଆଜି ଆମେ ଏମିତି ଏକ ବ୍ୟକ୍ତିତ୍ୱକୁ ପାଇଛେ, କହିବାକୁ ଗଲେ ସେ ହେଉଛନ୍ତି ଓଡ଼ିଶା ମାଟିର ସ୍ୱର କହିଲେ ଅତ୍ୟୁକ୍ତି ହେବନି।
ଆଜ୍ଞା।
ସେ ଗୀତ ଗୀତିକା ହଉ କି କନକ ଗୋରୀ, ସୁନାଝିଅ ହଉ କି ମଧୁବର୍ଣ୍ଣା, ମୋ ଏଇ ଯୋଉ ସେତେବେଳେ ଗୋଟେ ପ୍ରୋଗ୍ରାମ ଥିଲା ମୋ ପସନ୍ଦ, ସେ ପରଠୁ ସେଇ ସ୍ୱରର ମାଧୁର୍ଯ୍ୟ ଆଉ ଦେଖିବାକୁ ମିଳୁନି। ଏ କଥା ହେଲା, ପ୍ରତିଭା ତ ବର୍ତ୍ତମାନ ବହୁତ ଅଛନ୍ତି, କିନ୍ତୁ ପ୍ରତିଭା ଭିତରେ ଯୋଉ ଭାବପ୍ରବଣତା ତାର କମିଗଲାଣି। କାରଣ ଯାନ୍ତ୍ରିକ ସଭ୍ୟତା ଆଗକୁ ମାନେ ବେଶୀ ବାସ୍ତବବାଦୀ ଆମେ ହେଇଯାଉଛେ। ସେଥିରେ ବି ଆପଣ କବିତା ବି ଭଲ ଲେଖୁଥିବେ, ଯଦି ଗୋଟେ ପରମିଶନ ମିଳନ୍ତା ଗୋଟେ କବିତା ଆପଣଙ୍କ ଆଦୃତ କରନ୍ତି। ସେ ଝରପତ୍ରର ଝରଝର ନାଦରେ ଝରଣା ଝରୁଛି ପାହାଡ ପାଦରେ, ଝରକା ସେପଟେ ଝଲମଲ ଦିଶେ ଅତୀତର ଦୃଶ୍ୟ ରାଜି, ଝମଝମ ତାର ପାଦର ପାଉଁଜି ଉନ୍ମାଦନା କରେ ଆଜି। ଆଜି ମନ ଭିତରେ ଆମ ଜୀବିତ ହୋଇ ରହିଛି। ଯେ କଥା ହେଲା, ବହୁତ କଥା ଅଧା ରହିଗଲା, ବହୁତ କଥା କହିବାର ଥିଲା ଶ୍ରୋତାମାନଙ୍କୁ, ଆପଣ ଅବସର ନେଇଗଲେ। ଆଜି ଯଦି ନ୍ୟୁଜ୍ 7 ଦର୍ଶକମାନଙ୍କୁ ରହିଯାଇଥିବା ଅଧା କଥା ପୂର୍ଣ୍ଣ କରିପାରିବେ ଭଲ ହୁଅନ୍ତା। ଧନ୍ୟବାଦ।
ଧନ୍ୟବାଦ ବିକ୍ରମ ଭାଇ, ବହୁତ ସୁନ୍ଦର କବିତାରେ।
ବହୁତ ବହୁତ ଧନ୍ୟବାଦ କେମିତି ଅଧା କଥା କେମିତି ମୁଁ ପୂର୍ଣ୍ଣ କରିବି, ମୁଁ ତ ଆଉ ନାହିଁ ଚାକିରିରେ।
ଭାଇ। ସାର୍, ଅଧା ରହିଯିବାଟା ଟିକେ
ସାର୍, ସେ ଯୋଉ ଝ ଅକ୍ଷର ଯୋଉ କବିତା,
ମୁଁ ଭାବେ ଅଧା ରହିଯିବା ହିଁ ଭଲ।
ସାର୍, ଏଇ ଯୋଉ ଝ ଅକ୍ଷର କବିତାଟି ଏଇଟା କେବେ ଲେଖା ହେଇଥିଲା ସାର୍?
ମନେ ପଡୁନି।
ଯାଉ ଆପଣଙ୍କ ଶ୍ରୋତା ଆପଣଙ୍କୁ
ଏମିତି ଲେଖିବୁ ଲେଖୁ
ସେ ମନେ ରଖିଛନ୍ତି।
ଆଚ୍ଛା, ସ୍ମୃତି କଥା ଟିକେ କଥା ହବା। ସାର୍ ପଚାରିଥିଲେ ଆପଣଙ୍କୁ ପ୍ରଥମେ ଅଭୁଲା ସ୍ମୃତି କିଛି ସ୍ୱରକୁ ନେଇକି।
ଅଭୁଲା ସ୍ମୃତି।
ସ୍ୱରକୁ ନେଇକି ଅଭୁଲା ସ୍ମୃତି ଏମିତି ଅନେକ ଘଟଣା ଘଟିଛି। ସବୁ ତ ଅଭୁଲା, ଆଉ କାହାକୁ ମୁଁ କହିବି?
ମାନେ ତା ଭିତରୁ ଆପଣଙ୍କର
ମାନେ ଇଭିନ୍ ଯେତେବେଳେ ଶିଶୁ ସଂସାର କାର୍ଯ୍ୟକ୍ରମ ହୁଏ, ଲାଇଭ୍ ହୁଏ,
ଆଜ୍ଞା।
ବୀଣାପାଣି ମହାନ୍ତି, ମିନି ଅପା ତାଙ୍କୁ ଆମେ ଡାକୁ, ନଦିଆ ବିହାରୀ ମହାନ୍ତି ବଡ଼ ଭାଇ, ଦୁର୍ଗାଦତ୍ତ କାନୁନଗୋ ବୋଲି ଜଣେ ଥିଲେ, ମୋ ସାଙ୍ଗରେ ସେ କାମ କରୁଥିଲେ ଯୁବବାଣୀରେ। ମୋତେ ଆଉ ସେ ଦିନେ ଡାକିଲେ, ମିନି ଅପା ଆସ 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 ଆସ। କ'ଣ ନା ତମେ ଏ ଯେଉଁ ଛୋଟ ପିଲା ଆଜି କିଏ ଆସିନାହାନ୍ତି। ସେଟା ଗୁରୁବାର ପ୍ରୋଗ୍ରାମ, କଥା ଟିକେ କହୁଁ, କଥା ଟିକେ କହୁଁ, କିସ କଥା, ବେଙ୍ଗୁଲି କଥା, କେହି ଆସିନାହାନ୍ତି, ତମେ କେମିତି କରିବ? ଆମେ ସେଠୁ ଗଳାକୁ ପତଳା କରିକିରି କଥାବାର୍ତ୍ତା ହେଲୁ।
ସ୍ୱର ବଦଳିଲା ତାହେଲେ ସେଠି।
ଅପା ଭାଇ ନମସ୍କାର ଏମିତି କଲୁ ସବୁ। ସିଏ ବି ସେୟା କଲେ। ସେଦିନ ସେ ପ୍ରୋଗ୍ରାମଟା ହେଇଗଲା। ତାପରେ ଯେବେ ପିଲା ଆସନ୍ତି ନାହିଁ, ମିନି ଅପା ଆମକୁ ଡାକନ୍ତି, ବିଚରା ସ୍ୱର୍ଗପୁରୀରେ ଅଛନ୍ତି, କିନ୍ତୁ ଆମକୁ ଡାକନ୍ତି, ତମେ ଦୁଇ ଜଣ କର। ମୁଁ କହିଲି ଭାରି କଷ୍ଟ ଲାଗୁଛି କହିବା ପାଇଁ ଏଗୁଡ଼ା। ନା ସେଇଟା ଠିକ୍ ତ ଆସୁଛି ରେଡ଼ିଓରେ ଆଉ।
ଏଇ ସବୁ ତ ହେଇଗଲା ଜୀବନର ସ୍ମୃତି।
ଆଚ୍ଛା, ଆମ ସହିତ ରବିନାରାୟଣ ସାର୍ ଅଛନ୍ତି।
ନମସ୍କାର।
ନମସ୍କାର। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସାର୍।
ହ୍ୟାଲୋ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ସାର୍ କୋଉଠୁ କହୁଥିଲେ?
ମୁଁ ଆଜ୍ଞା ଜଟଣୀରୁ କହୁଛି, ଜଟଣୀରୁ।
ଆଜ୍ଞା, ପଚାରନ୍ତୁ ସାର୍।
ଟିକେ ବସନ୍ତ ବାବୁଙ୍କ ସାଙ୍ଗେ କଥା ହେବା।
ହଁ, କଥା ହୁଅନ୍ତୁ।
ଆଜ୍ଞା।
ଆଜ୍ଞା ବସନ୍ତ ବାବୁ ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, ମୁଁ ଆପଣଙ୍କର ବହୁତ ପୁରୁଣା ଫ୍ୟାନ୍। ଆଉ ଆପଣ ଯେତେବେଳେ ମୋ ପସନ୍ଦର ଇଏ ଦଉଥିଲେ ମତେ ଭାରି ଖୁସି ଆନନ୍ଦ ଲାଗେ। ଆପଣଙ୍କର କହିବା ଶୈଳୀ, ଆପଣଙ୍କର ଇଏ ସବୁ ବହୁତ ଆନନ୍ଦ ଲାଗେ ଆଜ୍ଞା। ମୁଁ 1962 ମସିହାରୁ ଆକାଶବାଣୀ କଟକ ଶୁଣୁଛି। ଆପଣଙ୍କର ପ୍ରତ୍ୟେକ ଜିନିଷରେ, ପ୍ରତ୍ୟେକ ଇଏ ଦେହରେ ଆପଣଙ୍କର ଅବଦାନ ଥାଏ, ଆପଣଙ୍କ ନାଁ ବାହାରେ। ମୁଁ ବହୁତ ଖୁସି ଆଜ୍ଞା। ଯାହା ହଉ ଆଜି ମୋ ମନ ବହୁତ ଆନନ୍ଦ, ବହୁତ ଖୁସି। ଆପଣଙ୍କ ସାଙ୍ଗେ ସାକ୍ଷାତକାର ହେଲେ ନହେଲେ ବି ସୁଦ୍ଧା ଏଇ ଫୋନ ମାଧ୍ୟମରେ କଥା କହୁଛି। ଆଉ ଚାହୁଁଛି ଇଏ ଆପଣଙ୍କର ଯୋଉ ରବିବାର ଦିନ ହଉଛି, ଗୋଟେ ଇଏ ଯୋଉ ବରିଷ୍ଠ ମାନଙ୍କର ଇଏ କ'ଣ ସେଇଟା ଆଜ୍ଞା ମୋର ମନେ ପଡୁନି, ମତେ ବୟସ 75 ହେଇଗଲା ଆଜ୍ଞା।
ମାନନୀୟ।
ଆଉ ମାନନୀୟ ସେଇଥିରେ କେତେବେଳେ ଆପଣଙ୍କର ହବ, ସେଇଟାକୁ ଶୁଣିବା ପାଇଁ ମୁଁ ସବୁ ରବିବାର ଆଟେଣ୍ଡ କରିଛି।
ଯାହା ହଉ।
ନିଶ୍ଚୟ।
ମନେ ରଖିଛନ୍ତି, ବହୁତ ବଡ଼ କଥା।
ମାନେ ଦେଖନ୍ତୁ ଆପଣଙ୍କ ସ୍ୱର ପ୍ରତି କେତେ ଭଲ ପାଇବା।
ଯାହା ହଉ, ଆଜି ଏଇ ସକାଳ ପ୍ରମେୟ ପଢିକି, ପ୍ରମେୟରୁ ଦେଖି, ଆପଣଙ୍କ ଫୋନ ନମ୍ବର ଦେଖିକି ମୁଁ ଆଜ୍ଞା କଥା ହଉଛି।
Okay, Thank you very much sir.
ଯାହା ହଉ।
ବହୁତ, ବହୁତ
thank you very much. ପ୍ରତିଦିନ ଏ କାର୍ଯ୍ୟକ୍ରମ ଦେଖନ୍ତୁ, ଜଣେ ନୂଆ ଲୋକଙ୍କୁ ଭେଟିବେ ଆପଣମାନେ ନିଶ୍ଚିତ। Thank you phone କରିଥିଲେ।
ବହୁତ ଧନ୍ୟବାଦ।
ସାର୍, ଇଏ ଯୋଉ ଠିକ୍ ଅଛି, ଯୁବବାଣୀ ଆରମ୍ଭ ହେଇଗଲା, ଆଜି ଯେଉଁଭଳି ଭାବେ ଯୁବବାଣୀ କାର୍ଯ୍ୟକ୍ରମ ହେଉଛି ବା ଶିଶୁ ସଂସାର କାର୍ଯ୍ୟକ୍ରମ ହେଉଛି, ସେତେବେଳେ ଏମିତି ହେଉନଥିଲା। ସେତେବେଳେ ଆହୁରି ବହୁତ ରିସର୍ଚ୍ଚ
ନାଇଁ, ରିସର୍ଚ୍ଚ ହେଉଥିଲା ଆଉ ଲୋକମାନେ ବହୁତ ମାନେ ଇଏ ଥିଲେ, ମାନେ ପ୍ରସ୍ତୁତ ଥିଲେ କ'ଣ କରିବାକୁ ପଡ଼ିବ, ଆଜି କେଉଁ ଦିନ, ଏ ଦିନର ମହତ୍ଵ କ'ଣ।
ଆଗ୍ରହ
ଯେମିତି ଆପଣ କହିଲେ ବିଶ୍ୱ ସ୍ୱର ଦିବସ, ସେଇଟା ସବୁ ପ୍ରାୟ ହେଉଥିଲା ସବୁଥିରେ। ଛୋଟ ପିଲାମାନଙ୍କ ସ୍ୱର କେମିତି ଲାଗିବା ଦରକାର, ଶିଶୁ ସଂସାରରେ ଚାଷୀମାନଙ୍କୁ କେମିତି ଲାଗିବା ଦରକାର, ଏଗୁଡ଼ା ସବୁ ଥିଲା। ତେଣୁ ସ୍ୱରଟା ହେଉଛି, ଆପଣ ଯଦି ସ୍ୱର ଏଇ ଯେମିତି ସଙ୍ଗୀତରେ ସାରେ ଗାମା ପାଧା ନିଶା ଅଛି, ଯେମିତି ଭଏସରେ ବି ସେଇଆ ଅଛି।
ସେମିତି ଅଛି।
ଆପଣ ଯଦି କଥାଟାକୁ ଏପଟ ସେପଟ କରିଦେବେ,
କମା ଫୁଲ ଷ୍ଟପ୍ ଏପଟ ସେପଟ ହେଲେ ତ ଗଲା।
ସବୁ ବଦଳିଯିବ, ସବୁ ବଦଳିଯିବ।
ସାର୍, ବହୁତ ଲୋକ ଭାବନ୍ତି ରେଡିଓରେ ଆମେ ଯାହା କହୁ କେହି କିଛି ଲେଖୁନା ବୋଲି।
ମାନେ ରେଡିଓ କାମ ବହୁତ ସହଜ, ଆଉ ଏମିତି ଯାଇ କହିଦବ ତ କାମ ତ ସରିଗଲା।
ଆପଣ ଲେଖୁଥିଲେ? କଣ ମାଇକ୍ ଆଗରେ କହିଦେବା ତ କଥା, ଏମିତି ବହୁତ ଲୋକ ସାର୍ ଚିନ୍ତା କରନ୍ତି।
ନାଇଁ, ଆମେ ଲେଖୁ କେବଳ ଗୋଟେ ରହିବ, ମୁଁ ଏଇଆ କହିଛି। କିନ୍ତୁ ସେଇଟା ମନରୁ ଆପେ ଆପେ ବାହାରିଯାଏ।
କିନ୍ତୁ ପ୍ରଥମେ ପ୍ରଥମେ ତ ସାର୍ କଷ୍ଟ ହଉଥିବ।
ହଁ।
ପଏଣ୍ଟ।
ତାପରେ ଅଭ୍ୟାସ ହେଇଗଲା। ମାଇକ୍ରୋଫୋନ ସାମ୍ନାରେ ପ୍ରଥମ ଡର ଲାଗୁଥିଲା।
ଟ୍ରୁ।
ଗୋଟେ ନିବୁଜ ଘର, ଗୋଟେ ନାଲି ଲାଇଟ୍,
କେହି
ନଥିବେ।
ଫ୍ଲିକ୍ ତାକୁ କୁହନ୍ତି, ସେ ଆସିବ ଏବଂ ପ୍ରବଳ ଡର ଲାଗେ, ଛାତିରେ ଗୋଟେ ପଶିଯିବ ଛାନିଆ।
ଲାଇଭ୍ କହିଲେ ଭୁଲ ପଳେଇବ, ଆଉ ଠିକ ହେଇପାରିବନି।
ସେ ତାକୁ ବଦଳେଇ ହେବନି, ତାକୁ ଏଡିଟ୍ କରିହେବନି, ସିଧା କହୁଛୁ ଆମେ।
ବଦଳେଇ ହବନି।
ମୁଁ ଗୋଟେ ମୋ ପସନ୍ଦ କାର୍ଯ୍ୟକ୍ରମ କଥା ଆପଣଙ୍କୁ କହୁଛି। ସେଠି ଲୋକମାନେ ଏତେ ଭଲ ପାଉଥିଲେ, ଆପଣ ବିଶ୍ୱାସ କରିପାରିବେନି। ଇଭିନ୍ ଜୀବନର ଯେଉଁଟା ସତ୍ୟ ଲୁଚେଇକି ରଖିବା କଥା, ସେଗୁଡ଼ା ସେ କହିଦିଅନ୍ତି।
ନିଶ୍ଚୟ।
ଏବଂ ତାକୁ କେମିତି ମୁଁ ନା, ପୁରା ଫୋନରେ।
ଚିଠି ଲେଖିକି କୁହନ୍ତି?
ପଟ୍ଟାମୁଣ୍ଡାଇର ଗୋଟେ ଝିଅ, ମୁଁ ତା ନାଁ କହିବିନି କାହା ନାଁ, ପଟ୍ଟାମୁଣ୍ଡାଇର ଜଣେ ଝିଅ, ସିଏ ଫୋନ୍ କଲା, ବାରମ୍ବାର ଫୋନ୍ କଲା, ଆରମ୍ଭ କଲା ଯେ ମୁଁ ଆଉ ଭାଇ ବାହା ହେବିନି। କହିଲି କ'ଣ ଅସୁବିଧା ହେଇଛି? ନା, ମୋ ଜୀବନରେ ବହୁତ ବଡ଼ ଝଡ଼ ଘଟିଯାଇଛି, ମୁଁ ଆଉ
ଧୋକା ଖାଇଛନ୍ତି।
ଧୋକା ନାହିଁ, ତାକୁ ଜଣେ ଧୋକା ଦେଇଛନ୍ତି। ତାଙ୍କର ଜଣେ ପଡ଼ୋଶୀ, ସିଏ ତାଙ୍କ ବାପା ମା କୁଆଡ଼େ ବାହାରକୁ ଯାଇଥିଲେ ଏବଂ ଏଇ ଲୋକଟିକି ଛାଡ଼ି ଯାଇଥିଲେ ପଡ଼ୋଶୀକି, ତୁ ଟିକେ ଆମ ଠାକୁର ଘରେ ପୂଜା କରିଦେବୁ, କାରଣ ଝିଅର ଠିକ୍ ସମୟ ନାହିଁ, ଠାକୁର ଘରେ ଟିକେ ପୂଜା କରିଦେବୁ। ସେ ଗାଧେଇକିରି ଆସିଲା, ଝିଅ ବି ଗାଧେଇକିରି ଆସିଛି। ବ୍ରାହ୍ମଣ ଲୋକଟିଏ, ସେ ଘରେ ତାଙ୍କର ପୂଜା କରିଛି। ପୂଜା କରିସାରିଲା ପରେ ଯେତେବେଳେ ବାହାରକୁ ଯାଇଛି, ସାମ୍ନା ପଟ ଦ୍ୱାରଟା ବନ୍ଦ କରିଦେଇଛି। ବନ୍ଦ କଲା ପରେ ଆ ପ୍ରତି ଅତ୍ୟାଚାର କରିଛି, ଶାରୀରିକ ଅତ୍ୟାଚାର। ସେ ଏତେ କଷ୍ଟରେ କହୁଥିଲା, ମୋ ଆଖିରେ ବି ଏବେ ବି ଲୁହ ଆସିଯାଉଛି। ଏତେ କଷ୍ଟରେ କହୁଥିଲା, ଆପଣ ବିଶ୍ୱାସ କରିପାରିବେନି। ମୁଁ ତାକୁ ବୁଝେଇ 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 ପରେ, ତାର ଦୋଷ, ବିବାହ କାହିଁ କରିବନି?
ସମସ୍ତେ ସମାନ ବି ତ ନୁହନ୍ତି ନା।
ସବୁ ଲୋକ କ'ଣ ସମାନ ନା? ଏମିତି ମୋତେ ସେ ଇଏ କରିଛନ୍ତି। ସେଠୁ ମୁଁ କହିଲି ଏଇଟା ତ ଦେଇପାରିବିନି, ଏଇଟା ରେଡ଼ିଓରେ ବହୁତ ପୁରା ଦେଖନ୍ତି, ଇଏ କରନ୍ତି, ବହୁତ ରୁଲ୍ ଅଛି।
ଆମର ରୁଲ ଅଛି,
ସେଇଠୁ ସିଏ କ'ଣ କଲେ, ପ୍ରାଇଭେଟର କମ୍ ଅଛି, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ସଂସ୍ଥା ବହୁତ ଅଧିକ ଅଛି। ତାପରେ ସେ ଷ୍ଟେସନ ଡିରେକ୍ଟର ସେତେବେଳେ ଥାନ୍ତି ରଶ୍ମି ପ୍ରଧାନ।
ଆଜ୍ଞା।
ମୁଁ ଡାକିଲି, ମୁଁ କହିଲି ମ୍ୟାଡ଼ାମ୍ ଆସନ୍ତୁ ଶୁଣନ୍ତୁ। ସେଠୁ ଶୁଣିଲେ, କହିଲେ ଏଇଟା ଆମର ଦେବା ଉଚିତ। ମୁଁ କହିଲି ହଁ ଠିକ୍ ଅଛି ଦେଇଦେବା, କିନ୍ତୁ ତା ନାଁଟା ଦେବା ନାହିଁ, ନାଁଟା ବେଳକୁ କିଛି ନଏଜ୍ ଭର୍ତ୍ତି କରିଦେବା, ତାପରେ ସିଏ ଇଏ ହେବ। ସେଇଟା ଦିଆହେଲା। ତାପରେ ସେ ଝିଅ ବାରମ୍ବାର ଫୋନ୍ କରୁଛି, ଆମ ଫୋନ୍ ତ ଦେଇନଥିଲା, ରେଡ଼ିଓ ସେଠି ବାରମ୍ବାର ଯିଏ ସେଠି ବସିଲା ତାକୁ ଫୋନ୍ କଲା, ମୁଁ କଥା ହେବି ବସନ୍ତ ଭାଇଙ୍କ ସହିତ। ସମସ୍ତେ ଭାଇ ଡାକୁଥିଲେ।
ଆଜ୍ଞା।
ବାପା ଭାଇ ଡାକୁଥିଲେ, ତାଙ୍କ ବାପା ଭାଇ ଡାକୁଥିଲେ, ପିଲାମାନେ ବି ଭାଇ ଡାକୁଥିଲେ, ହଁ।
ସେ ସମସ୍ତେ ଆମର ଭାଇ। ଏବଂ ପ୍ରାୟ ଅପା ବଡ଼ ଭାଇଙ୍କ ଠାରୁ ଏଇଟା ଆରମ୍ଭ ହେଇଯାଇଥିଲା ସେ ଜିନିଷଟି।
ତାପରେ ହଁ, ଆରମ୍ଭ ହେଇଯାଇଥିଲା। ତାପରେ
ତାପରେ କ'ଣ ଘଟିଲା ସାର୍, ମୁଁ ଟିକେ ଅଟକେଇବି।
ତାପରେ କ'ଣ ଜାଣିବା, ଗୋଟେ ବ୍ରେକ୍ ନେଇଯିବା।
ହଁ,
ତାପରେ ନିଶ୍ଚିତ ଭାବରେ ବେଳେବେଳେ ଏମିତି ରେଡ଼ିଓର ପାଖରେ ରହୁଥିବା ଲୋକମାନେ ଆପଣଙ୍କ ସାଥୀ ସାଜନ୍ତି, ସେଇଥିପାଇଁ କୁହନ୍ତି କାହାକୁ ଯେଉଁ ଜିନିଷ କହିପାରନ୍ତିନି ତାଙ୍କୁ କୁହନ୍ତୁ, ଦେଖିବେ ମନ ହାଲକା ହେଇଯିବ।
ଅଶୋକ ଜି ଅଛନ୍ତି ରାଜଗାଙ୍ଗପୁରରୁ। ନମସ୍କାର
ନମସ୍କାର।
ନମସ୍କାର ସାର୍, ନମସ୍କାର, ବହୁତ ବହୁତ ନମସ୍କାର ସାର୍।
ଆଜ୍ଞା।
ବିଶେଷ କରି ରେଡ଼ିଓ ଶୁଣି ଶୁଣି କରି ଯେ ତାଙ୍କର କାନରେ ବାରମ୍ବାର ସେ ଶବ୍ଦ ବାଜିଲା, ଆଉ ଲାଷ୍ଟ ଜଣେ ଭଲ ଉପସ୍ଥାପକ ହେଇପାରିଲେ ବସନ୍ତ ବାବୁ, ତାଙ୍କୁ ଆଜ୍ଞା ଅନେକ ଅନେକ ମାନେ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସାର୍, ରେଡ଼ିଓ ଆୱାଜଟା କେତେ କାମ ଦିଏ ସାର୍, ମୁଁ ମୋର ଟିକେ ଯଦି ଆପଣ ସମୟ ଦେବେ, ବେଶୀ ନାହିଁ, ଟିକେ କହିବି ସାର୍, ଏଲାଉ କରିବେ ଏବେ?
କୁହନ୍ତୁ କୁହନ୍ତୁ, ଫଟାଫଟ କହିଦିଅନ୍ତୁ।
ହଁ, ଏକଦମ ଫଟାଫଟ ସାର୍। ସାର୍, ମୁଁ ବାରମ୍ବାର ରେଡ଼ିଓ ଶୁଣୁଥିଲି ଆଜ୍ଞା। ଥରେ ଏମିତି ଗୋଟେ ଅର୍କେଷ୍ଟ୍ରା ଗ୍ରୁପ ଆସିଥିଲା, ସେ ମତେ ଭାବିଲା କି ଗୋଟେ ମାଇକ୍ ବାଲା। ମୁଁ ଏମିତି ଷ୍ଟେଜ ଆଗ ପଛ ହଉଥିଲି, ତ ପଚାରିଲେ, ଭାଇ ଆପଣ କଣ ମାଇକ୍, ଆମକୁ 5ଟା ମାଇକ୍ରୋଫୋନ ଦରକାର। ମୁଁ କହିଲି, ହଁ ସାର୍, ଆପଣ ଟେଷ୍ଟ କରନ୍ତୁ। ତ ସେ ଟେଷ୍ଟ କଲେ ମାଇକ୍ରୋଫୋନ ଗୁଡାକୁ, କହିଲେ ଆପଣ କହନ୍ତୁ କିଛି। ମୁଁ थोड़ा पीछे चले जाइए, मैं बोल रहा हूँ। ତାପରେ ମୁଁ କହିଲି ନା, नमस्ते बहनों और भाइयों, मैं अशोक साहू बोल रहा हूँ। ତାପରେ ଆଉ ଗୋଟେ ମାଇକ୍ରୋଫୋନ, दूसरा माइक्रोफोन चेक कीजिए। मैं कहली, किशोर कुमार ने 4 बार शादी की और हर बार हर पत्नी के साथ एक सपना सच करना चाहा। और आओ और अच्छा माइक्रोफोन चेक कराइए। ମୁଁ ଆଉ ଗୋଟେ ମାଇକ୍ରୋଫୋନ ଚେକ୍ କଲି, मराठा दरबार और मराठा मिलन जैसे दिल फरीब खुशबूदार अगरबत्तियां बनाने वाले। କହିଲେ ଆଉ ଏମିତି 4ଟା ଆଜ୍ଞା ମାଇକ୍ରୋଫୋନ ଚେକ୍ କଲି। ସେ କହିଲେ, ଆଜ୍ଞା ଆମେ ଆମର ଆନାଉନ୍ସରକୁ ଆଜ୍ଞା ଆଜି ବସେଇ ଦଉଛୁ, ଆପଣ କରିବେ। ତ କହିବା ଅର୍ଥ ଆଜ୍ଞା, ରେଡ଼ିଓ ଭଏସଟା କେତେ କାମ ଦିଏ ଆଜ୍ଞା।
ବାह,
ଏଇଭଳିଆ ମୁଁ ସବୁବେଳେ ବିନାକା ଗୀତମାଲା ଶୁଣୁଥିଲି, ତାପରେ ନମସ୍ତେ ବେହେନର ଭାଇ କହିବା ଆରମ୍ଭ କଲି। ତେଣୁ ବସନ୍ତ ବାବୁ, ଆପଣଙ୍କ କଥା ମତେ ବହୁତ ଟଚ୍ କଲା, ତେଣୁ ମାଇଣ୍ଡ କରିବେନି ସାର୍। ଏଇ ରେଡ଼ିଓର ଭଏସଟା କେତେ କାମ ଦିଏ ଆଜ୍ଞା, ସେଥିପାଇଁ ତେଣୁ ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସମୟ
ନିଶ୍ଚୟ ନିଶ୍ଚୟ
ବହୁତ ବଢିଆ କଥା
ନେଲି।
ନିଶ୍ଚୟ, ବଢ଼ିଆ, ବହୁତ ସୁନ୍ଦର କଥାଟେ ସେୟାର କଲେ।
ଅଶୋକ ଭାଇ, ସୁନ୍ଦର। ଆପଣଙ୍କୁ
ଆମେ ବି ଆପଣଙ୍କ ଭଏସ୍ ଶୁଣିକି ଭାବୁ କି ଆପଣ ନିଶ୍ଚିନ୍ତ ଜଣେ ଆନାଉନ୍ସର ହିଁ, because ଆପଣଙ୍କ କହିବା ଥ୍ରୋ, ଆପଣଙ୍କ
ସେମିତି ନାହିଁ।
ଆପଣ ଅମିନ ସୟାନୀଙ୍କ ବଡ ଫ୍ୟାନ୍ ବୋଲି ସେଟା ଆମେ ଜାଣିପାରିଛୁ।
ଷ୍ଟାଇଲ ଆମେ ଜାଣିସାରିଥିଲୁ।
Thank you Ashok ji, ବହୁତ ବହୁତ ଧନ୍ୟବାଦ।
Thank you, thank you sir.
ତାପରେ ସାର୍ କ'ଣ ହେଲା?
ତାପରେ କ'ଣ ହେଲା?
ତାପରେ ସେ ଝିଅଟି କିଛି ଦିନ ପରେ ବହୁତ ଥର ବୁଝେଇଲି, କିଛି ସେ ବୁଝିଲାନି।
ଆଜ୍ଞା।
କହିଲା ମୁଁ ନିଜକୁ ଧିକ୍କାର କରୁଛି, ସେ ଲୋକକୁ ଧିକ୍କାର କରୁଛି ଯିଏ ମୋର ଜଣେ ଗୁରୁଜନ।
ମାନେ ସିଏ ତାପରେ ତାଙ୍କ ନାଁରେ କିଛି କମ୍ପ୍ଲେନ୍ ହେରିକା ଦେଇଥିଲେ, ତାଙ୍କ ଘରେ ଜଣେଇଥିଲେ?
ନା ନା ନା, ତାଙ୍କ ବାପା ମା ମନା କଲେ ଏବଂ ସେ ଲୋକଟିକୁ ସେଠୁ ବାହାର କରିଦେଲେ। ସେ ପୂଜା କରୁଥିଲା ଲୋକଟି, ଆଉ କ'ଣ, ତାକୁ ବାହାର କରିଦେଲେ ଘରୁ। ଏବଂ ମୁଁ ତାକୁ ବୁଝେଇଲି, ସବୁ ମଣିଷ କେବେ ମାନେ ଖରାପ ଲୋକ ନୁହନ୍ତି, ସମସ୍ତଙ୍କ ଭିତରେ ବି ଆଚାର ବ୍ୟବହାର ସବୁ ଭଲ ଅଛି। ତେଣୁ ଯାହାକୁ ପାଉଛ ଗ୍ରହଣ କର। ଏବଂ ତାକୁ ସେ କହିଲା ମୁଁ ତାକୁ କହିଦେବି। ମୁଁ କହିଲି କହିଲେ ଅସୁବିଧା ହେବ, କହିଦେଲେ ଅସୁବିଧା ହେବ, ସେଟା କାହିଁକି ଭାବୁଛ ଗୋଟେ ବିପଦ ବୋଲି, ଭୁଲ ହେଇଯାଇଛି କି ନାଇଁ, ଦୋଷୀ ନୁହଁ ନା ସିଏ।
ତା ପାଇଁ ତମେ ତ ଦୋଷୀ ନୁହେଁ ନା।
ତାପରେ ସେ କହିଲା ଏବଂ ସେଇ ଲୋକ ତାକୁ ବାହା ହେଲା।
ଆଚ୍ଛା, ଯାହା ହଉ, ଏଇ ରେଡ଼ିଓର ଏଇ ସବୁ
ଯାହା ହଉ, ମାନେ
ନାଇଁ ନାଇଁ, ଭାରି ନିଜର ଭାବନ୍ତି।
ଏକ୍ସପିରିଏନ୍ସ। ଆଜ୍ଞା।
ମୁଁ ପ୍ରଥମେ ସେମାନଙ୍କ ଭିତରେ ପଶିବାକୁ ଚେଷ୍ଟା କରେ।
ବସନ୍ତ ଭାଇ, ଠିକ ଅଛି, 1976ରୁ ଆପଣ ଗୀତ ଗାଉଥିଲେ, ପରେ ଆଉ ଗୀତ କାହିଁ କଣ୍ଟିନ୍ୟୁ କଲେନି?
ତାପରେ ରେଡ଼ିଓରେ ଗାଇଲି।
ଆଜ୍ଞା।
ରେଡ଼ିଓରେ ବି ଆପ୍ରୁଭ୍ ସିଙ୍ଗର ହେଲି।
ଡ୍ରାମାରେ, ଡ୍ରାମା ଭଏସ୍
ହେଁ, ଡ୍ରାମା ବହୁତ କରିଛି, ଡ୍ରାମା ପ୍ରଡ୍ୟୁସ୍ କରିଛି ଡ୍ରାମାରେ।
ସାର୍, ଏଇ ଯେଉଁ ପ୍ରଡ୍ୟୁସ୍ କଥା କହିଲେ, ଗୋଟେ ଘରୋଇ କମ୍ପାନୀର କ୍ୟାସେଟ୍ ଥିଲା ସେତେବେଳର, ଜେଇ କ୍ୟାସେଟ୍,
ହଁ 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 ହଁ,
ହଁ,
ସେତେବେଳେ ଯେଉଁ ଗୀତିନାଟ୍ୟ ଆସୁଥିଲା, ସେତେବେଳେ ଯେଉଁ କଥା ଆସୁଥିଲା,
ସେତେବେଳେ କଥା ଆସୁଥିଲା
ଆଜ୍ଞା ଆଜ୍ଞା,
ସେଥିରେ ଆପଣ ବହୁତ ଗୁଡ଼େ ଡିରେକ୍ସନ ଦେଇଛନ୍ତି, ସେଠି ଆପଣ ବହୁତ ଭଏସ୍ ଦେଇଛନ୍ତି।
ହଁ ହଁ
ସାର୍, ଆଜି ରେଡ଼ିଓରେ ଜଣକୁ ମାସକୁ 6ଟା ପ୍ରୋଗ୍ରାମ ମିଳେ, 6 ଦିନର କାର୍ଯ୍ୟକ୍ରମ, ସେତେବେଳେ ବି କ'ଣ ସେମିତି ଥିଲା ନା ମାସ ସାରା କାମ ମିଳୁଥିଲା?
ହଁ ହଁ ହଁ।
ନା ମାସ ସାରା
ନାଇଁ ନାଇଁ, ମାସ ସାରା କାମ କରୁ, କିନ୍ତୁ 6 ଦିନର ବେତନ ପାଉ।
ବେତନଟା 6 ଦିନର, କାମ କିନ୍ତୁ ମାସ ଯାକର।
ସାର୍,
କାମ ମାସ ଯାକ ଆମେ ସବୁଦିନ ଆସିବାକୁ ଭଲ ଲାଗେ।
କିନ୍ତୁ ସେବେ ବି ଥିଲା, ଏବେ ବି।
ସାର୍ ବେତନ ସେତେବେଳେ କେତେ ଥିଲା
ବେତନ ମାନେ ମୁଁ ପାଉଥିଲି 15 ଟଙ୍କା ଯୁବବାଣୀ କଲାବେଳେ Per day.
ପର ଡେ? ଆଜ୍ଞା,
ମାନେ 6 ଦିନର ଗୋଟେ ଦିନର ସେଇଟା ନା
ନାଇଁ ନାଇଁ,
ପର ଡେ।
ସେତେବେଳେ ପର ଡେ ମିଳେ
ଗୋଟେ ଧରନ୍ତୁ ମୁଁ ମଙ୍ଗଳବାର କଲି, ମଙ୍ଗଳବାର 5ଟା ଅଛି ମାନେ 5ଟା ପାଇଲି, 15 ପଞ୍ଚା 75, 4 ଦିନ ହେଇଥିଲେ 15 ଚଉ 60 ଟଙ୍କା।
ହେଇଯାଉଥିଲା ପକେଟ ମନି। ଆଚ୍ଛା, ଏଇ ସବୁ ଭିତରେ ଘର ଲୋକଙ୍କର କ'ଣ ରିଆକ୍ସନ ଥିଲା? ଆପଣ ଯୋଉ ଡିସାଇଡ୍ କଲେ ନାଇଁ ମୁଁ ରେଡ଼ିଓରେ ଯାଇ ଚାକିରି କରିବି, ସେତେବେଳେ ଚାକିରିଟା ରେଡ଼ିଓରେ ବୋଧେ ପରମାନେଣ୍ଟ ବି ହଉନଥିଲା।
ନା,
ଆପଣ କାମ କରିବେ କଣ୍ଟ୍ରାକ୍ଟ ବେସିକ୍ସରେ, ଯେତେ ଦିନ କରିବେ।
ହଁ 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 ହଁ।
ଘରେ ସେ ସମୟରେ କ'ଣ ରିଆକ୍ସନ ଥିଲା ଘର?
ଘରେ ମୋତେ କେହି ଭଲ ପାଉନଥିଲେ।
ହଁ,
ଭଲ ପାଉନଥିଲେ ଏଇଥିପାଇଁ, ମୁଁ ଗୋଟେ ଜାଗାରେ ଲାଖିକି ରହିଲି।
ହଁ,
ଆଚ୍ଛା,
ବାପା ବି ମୋ ଉପରେ ବହୁତ ବିରକ୍ତ ହେଇଛନ୍ତି, ତୁ କାହିଁ ସେଠି ପଡ଼ିକି ରହୁଛୁ। ତାପରେ ଗୋଟେ ମୁଁ କନସୋଲିଡେଟର ଗ୍ରେଡ଼ 1 ଗୋଟେ ଚାକିରି ପାଇଲି, ସରକାରୀ ଚାକିରି।
ଆଚ୍ଛା,
ଓକେ।
ସେତେବେଳେ ଆମର କିଶୋର ମହାନ୍ତି ପାଇଥିଲେ ସେଇ ଚାକିରି। ମୁଁ କହିଲି, କିଶୋର ଭାଇ, କ'ଣ କରିବା? ନା, ଚକବନ୍ଦୀ, ଆମେ ତା ଦେହରେ ପଶିବାନି, ଚକବନ୍ଦୀ କାମ।
ଆଜ୍ଞା।
ସେତେବେଳେ ତାର ଥିଲା 440 ବେତନ ଥିଲା।
ସେ ସମୟରେ ବହୁତ ବଡ଼ ଥିଲା।
ହଁ,
ସରକାରୀ ବେତନ,
ହଁ, ସେଇ ସମୟରେ ବହୁତ
ସରକାରୀ ବେତନ, ବେସିକ୍ ପେ,
ବଢ଼ିଆ ବେତନ ଏକଦମ।
ଥିଲା। ହଁ,
ବହୁତ ଭଲ ବେତନ।
ଆଜ୍ଞା।
ସବୁ ବହୁତ ବହୁତ ବଡ଼ ଲୋକ ହେଇକି ବାହାରିଛନ୍ତି ଯେତେବେଳେ ଯାଇଥିଲେ। କିଶୋର ଭାଇ କହିଦେଲା, କହିଲେ, ନାଇଁ ମ, ଆମେ ଏଇଠି ଭଲ ହେଉଛୁ।
ଆପଣ ଗଲେନି?
ନାଇଁ, ମୁଁ ଗଲିନି।
କିଶୋର ଭାଇ ବି ଗଲେନି?
ନା।
ଦି ଜଣ ଯାକ।
ମାନେ ଚକବନ୍ଦୀ ବୋଲି କହି କେହି ଗଲେନି?
ନା, ମୁଁ ଗଲିନି।
ଏଇ
ତାହେଲେ ତ ଘରେ ଆହୁରି ରାଗିଥିବେ।
ତାହେଲେ ତ
ରାଗିଲେ ମାନେ ମୋତେ କିଛି ଆଉ ଦେଲେ ନାହିଁ।
ମାନେ ମାଡ଼ ଖାଇଛନ୍ତି?
ମାଡ଼ ଖାଇନି।
ସେ ଯାଏଁ ଯାଇନି ଅବସ୍ଥା।
ନା, ମାଡ଼ ଖାଇନି, କିନ୍ତୁ କିଛି ଆଉ ମୋତେ ସାହାଯ୍ୟ କଲେନି।
ମା ବା ଭାଇ ମାନେ
ମା ଭାଇ ଏମାନେ ସବୁ ଭାବୁଛନ୍ତି ଇଏ ଗୋଟେ କାହିଁ ତା ଦେହରେ ପଶିଛି।
ପଇସା ଫଇସା ନଦେଲେ।
କିଏ କାହିଁକି ପଶିଛନ୍ତି ଉତ୍ତର ଦେଖୁନାହାନ୍ତି, ଆଜି ଆମ ସହିତ ବସିଛନ୍ତି। ଏ କାହିଁକିର ଉତ୍ତର ଦେଖୁନାହାନ୍ତି, ଆଜି ମିଳୁଛି ଆପଣମାନଙ୍କୁ ମଧ୍ୟ।
ଯୋଉ ସ୍ୱର ସମସ୍ତଙ୍କୁ ପରିବର୍ତ୍ତନ କରିଥିଲା, ସେଇ ସ୍ୱର ଶୁଣିକି ଶେଷରେ କ'ଣ ଘର ଲୋକ ପରିବର୍ତ୍ତନ ହେଇଥିଲେ, ଜାଣିବା ନିଶ୍ଚିନ୍ତ ଭାବରେ।
ଅନେକ ସାରା ଗୁଡ୍ ୱିଶେସ୍ ଆମ ହ୍ୱାଟ୍ସଆପ୍, ଫେସବୁକ୍ ଏସବୁରେ ମଧ୍ୟ ରହିଛି। ଯେମିତି ଫେସବୁକ୍ରେ ରାଜଲକ୍ଷ୍ମୀ ପାତ୍ର, ଓମ୍ ଗୀତିକାର ସଙ୍ଗୀତ ନିର୍ଦ୍ଦେଶକ ଓମ୍ ପ୍ରକାଶ ମହାନ୍ତି ଆପଣଙ୍କୁ ବେଷ୍ଟ ୱିଶେସ୍ ଦେଇଛନ୍ତି। ଗୀତିକାର ପ୍ରେମଚାନ୍ଦ ମହାନ୍ତି ଆପଣଙ୍କୁ ବେଷ୍ଟ ୱିଶେସ୍ ଦେଇଛନ୍ତି। ପୂଜା ମହାନ୍ତି ମଧ୍ୟ ଲମ୍ବା ଚଉଡ଼ା ମେସେଜ କରିଛନ୍ତି। ସୁବ୍ରତ କୁମାର ପତି, ରେଡ଼ିଓ ମ୍ୟାନ୍ ବୋଲି କୁହାଯାଉଛି, ସିଏ ମଧ୍ୟ ଆପଣଙ୍କୁ ବେଷ୍ଟ ୱିଶେସ୍ ଦେଇଛନ୍ତି। ଏମିତି ଅନେକ ଜଣ ବେଷ୍ଟ ୱିଶେସ୍ ଆପଣଙ୍କ ପାଇଁ ଭରି ଦେଇଛନ୍ତି, ଯେମିତି ସୀତାକାନ୍ତ ସି, ବର୍ଷା, ଦିବାକର ନାୟକ, ଏ ସମସ୍ତେ ବେଷ୍ଟ ୱିଶେସ୍ ଆପଣଙ୍କୁ ଦେଇଛନ୍ତି। ପୂଜା ମହାନ୍ତି ଗୋଟେ ଲମ୍ବା ଚଉଡ଼ା ମେସେଜ ମଧ୍ୟ ଆପଣଙ୍କ ପାଇଁ କରିଛନ୍ତି
ହ୍ୱାଟ୍ସଆପ୍ରେ।
ହ୍ୱାଟ୍ସଆପ୍ରେ। ମୋର ପ୍ରଥମ ଚିଠି ହିଁ ଆପଣ ରେଡ଼ିଓରେ ପଢ଼ିଥିଲେ। ଆପଣଙ୍କର ସ୍ପଷ୍ଟ ଓଡ଼ିଆ ଉଚ୍ଚାରଣ ଶ୍ରୋତାଙ୍କୁ ବାନ୍ଧିଦିଏ। ଏବେ ବି ଶ୍ରୋତା ଖୋଜୁଛନ୍ତି ଆପଣଙ୍କୁ ମୋ ପସନ୍ଦ କାର୍ଯ୍ୟକ୍ରମରେ। ମୋର ପ୍ରଥମ କବିତା ଆପଣ ପଢ଼ିଥିଲେ, ଆଉ ତାହା ଥିଲା ରେଡ଼ିଓର ମୋର ପ୍ରଥମ ନାଁ ବାଜିବା। ବହୁତ ଖୁସି ହେଇଥିଲି ମୁଁ ସେଦିନ। ସାର୍, ରେଡ଼ିଓର ସେହି ଉପସ୍ଥାପନାରୁ ଯଦି ଟିକେ ହବ ଟିକେ ଶୁଣେଇବେ ଆମକୁ ଆଜି। ଗୀତଟି ଆପଣଙ୍କ ସ୍ୱରିଲା ସ୍ୱରରେ ଗାଇବେ। ଆକାଶବାଣୀର ଶ୍ରୋତା ତପିନା ତପସ୍ୱିନୀ ମହାନ୍ତି, ଜଗତସିଂହପୁରରୁ ସେ ଲିଖିଛନ୍ତି ଆପଣଙ୍କ ପାଇଁ ଏ ମେସେଜଟି।
ନାଇଁ, ବର୍ତ୍ତମାନ ଯେଉଁ ଆନାଉନ୍ସମେଣ୍ଟର ଯେଉଁ ପରିସର, ଯେଉଁ ସୀମା, ସେ ବଦଳିଗଲାଣି।
ଏବଂ ଆଜ୍ଞା।
ମୋର ମନେ ଅଛି, ଗୋଟେ ଆମର ଏଠି ଦିଲ୍ଲୀ ପାଖରେ ସେ ଯେଉଁ ଗୋଟେ ଜାଗାରେ ହେଉଥିଲା, ମାନେ ସେ ବିଷୟରେ ଆଲୋଚନା ହେଉଥିଲା। ତାଙ୍କର ମିର୍ଚି ଯେଉଁ ଏଫ୍ଏମ୍ର CEO ଆସିଥିଲେ।
FM stations ଆଜ୍ଞା।
ସେ ଭାଷଣ ଛଳରେ କହିଲେ, ଆମେ ଯେତେବେଳେ ପ୍ରଥମେ ଆସିଲୁ ସେତେବେଳେ ଆକାଶବାଣୀ ଗୋଟେ ମହାଦ୍ରୁମ ଭଳିଆ ଆମ ଆଗରେ ଛିଡ଼ା ହେଇଛି। ଆମେ କେମିତି ତାକୁ ଟପିବୁ, ଆମେ କେମିତି ତାଙ୍କୁ ଛାଡ଼ିକି ଲୋକ ଆମ ପାଖକୁ ଆସିବେ? ତେଣୁ ଆମେ କଥାବାର୍ତ୍ତାଟା ବିଭିନ୍ନ ଆଧରେ କଲୁ।
ଆଉ ସେତେବେଳେ ସାର୍ ଲୋକର କଥା ଶୁଣିବା ପାଇଁ ଆମେ ସେତେବେଳେ ତ FM ନଥିଲା, ରେଡ଼ିଓ ଥିଲା।
ନାଇଁ, ହଁ।
ରେଡ଼ିଓରେ ସେଇଥିପାଇଁ ଶୁଣୁଥିଲୁ, କିଏ ଗୋଟେ କହିଲେ ଆମକୁ ଖୁସି ଲାଗିବ କାନ ପାଖରେ।
ହଁ, କିନ୍ତୁ କହିଲେ ଆମେ ପୁରା ପରିବର୍ତ୍ତନ କରିଦେଲୁ ସେଇଟା। ଆମେ ହିଂଗ୍ଲିଶ, ହିନ୍ଦୀ ସହିତ ଇଂଲିଶ ମିଶେଇ କହିଲୁ, ବଙ୍ଗଳା ସହିତ ଇଂଲିଶ ହିନ୍ଦୀ ମିଶେଇକିରି କହିଲୁ। ଏମିତି ସବୁ କରି ଭାଷାଟାକୁ ଆଗେ ବଦଳେଇଲୁ ଲୋକଙ୍କର ନିକଟ ହେବା ପାଇଁ।
ଆଜ୍ଞା।
ଆମେ କେବଳ ୟଙ୍ଗ ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ହଁ, ତା ଦେହରେ ଆମେ ପଶିଲୁ ଏବଂ ପଶିଲା ପରେ ଲୋକମାନଙ୍କୁ ସେଇଟା ବହୁତ ଭଲ ଲାଗିଲା।
ଟାର୍ଗେଟ ବି ସେୟା ଥିଲା ତ, ଟିଜି ତ ସେୟା ହିଁ ଥିଲେ।
ଆସ୍ତେ ଆସ୍ତେ ମହାଦ୍ରୁମ ଉପୁଡ଼ି ପଡ଼ିଲା ଏବଂ ଆମେ ଗଲୁ। ତେଣୁ ଲୋକମାନଙ୍କ ସହିତ ମିଶିକିରି କରିବାକୁ ପଡ଼ିବ।
ସାର୍, ପ୍ରାଇଭେଟ FM stations ଆସିଲା ପରେ ଆକାଶବାଣୀ ଟିକେ ପଛୁଆ ହେଇଗଲା।
ଯେମିତି
ଓଡ଼ିଶାରେ ମଧ୍ୟ ଆମେ ଦେଖିବାକୁ ପାଇଲୁ।
ନାଇଁ, ଶୁଣନ୍ତୁ, ମୁଁ ସତ କଥା କହୁଛି, ଆକାଶବାଣୀ କେବେ ପଛୁଆ ହେଇନାହିଁ। କିନ୍ତୁ ଯେଉଁ ଲୋକମାନେ ଆସିଲେ, ଯେଉଁ କାର୍ଯ୍ୟକ୍ରମ ପରିଚାଳନା କରିବା ପାଇଁ ଯେଉଁ ଲୋକମାନେ ଥିଲେ, ସେ ସବୁ ପଳେଇଲେ, ଚାକିରି ସରିଗଲା।
ଓକେ।
ତାପରେ ରିକ୍ରୁଟମେଣ୍ଟ ରିକ୍ରୁଟମେଣ୍ଟ ଆଉ ହେଲା ନାହିଁ।
ତାଙ୍କ ଜାଗାରେ ଆଉ ରିକ୍ରୁଟ ହିଁ ହେଲେନି।
ଆଜ୍ଞା।
ତେଣୁ ନିଜକୁ ନ ବଦଳେଇଲେ ହେବ କେମିତି? ଆମେ ସେଇ ଯାହା ଶିଖେଇଛି ଜଟାଧାରୀରେ ବରାଙ୍ଗୀ, ସେଇଥିରେ ରହିଲେ କ'ଣ ଭଲ ହେବ?
ଆଜ୍ଞା।
ଦୁନିଆ ବଦଳୁଛି, ତା ସହିତ ଚାଲିବାକୁ ପଡ଼ିବ।
ଆମକୁ ବଦଳେଇବାକୁ ପଡ଼ିବ।
ସାର୍, ମୋ ପସନ୍ଦ କାର୍ଯ୍ୟକ୍ରମ ଗୋଟେ ବହୁତ ପପୁଲାର କାର୍ଯ୍ୟକ୍ରମ ଥିଲା।
ଆଜ୍ଞା।
ଆଣ୍ଡ କାରଣ ସେଠି ଲୋକଙ୍କ ଗୀତ ଗୁଡ଼ିକ ଲୋକ ନିଜେ ଶୁଣିପାରୁଥିଲେ।
ହଁ।
ଆଉ ସେଥିରେ ତାଙ୍କ ନାଁଟା ବି ଶୁଣିବାକୁ ମିଳେ, ଯେହେତୁ ଇଏ ତାଙ୍କୁ ଏୟା ରିକ୍ୱେଷ୍ଟ କରିଛନ୍ତି।
ହଁ, ନାଇଁ, ତା ଦେହରେ ମୁଁ ପଞ୍ଚ କରିଥିଲି, ଯିଏ କବିତା ଲେଖୁଛି, ଗପ ଲେଖୁଛି, ଛୋଟ ଛୋଟ, ସେଇଟା ପଠେଇଲେ ଆମେ ସେଇଟା ବ୍ରଡ଼କାଷ୍ଟ କରିବୁ ଯଦି ପ୍ରଚାର ଉପଯୋଗୀ ହୁଏ।
ଆଜ୍ଞା।
ସେଇଟା କଲା ଦ୍ୱାରା ଆପଣମାନେ ବିଶ୍ୱାସ କରିବେନି, ବହୁତ ଗୁଡ଼ାଏ ମାନେ ନୂଆ ନୂଆ କବି, ନୂଆ ନୂଆ ଗାଳ୍ପିକ ସବୁ ସୃଷ୍ଟି ହେଲେ।
ଆଜ୍ଞା।
ଆଜି ଯେଉଁମାନଙ୍କୁ ଆପଣ ସେ ସମୟରେ କିଛି କହିଥିବେ, ଗପ ଲେଖନ୍ତୁ, କବିତା ଲେଖନ୍ତୁ ବା ପାଠ ପଢ଼ନ୍ତୁ, ସେମାନଙ୍କୁ ଆଜି ଏତେ ବର୍ଷ ପରେ କେବେ ଦେଖିବାର, ଶୁଣିବାର, ମିଶିବାର ମୌକା ପାଇଛନ୍ତି ବା ସେମାନେ ଆପଣଙ୍କୁ ଲେଖିଥିବେ?
ହଁ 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 ନାଇଁ, ମୁଁ ଦେଖିନି। ଦେଖିନି, କିନ୍ତୁ କଥାବାର୍ତ୍ତା ହେଇଛି। ଜଣଙ୍କର କବିତା ବହି ବାହାରିଲା।
ଆଚ୍ଛା।
ଏବେ ସେ ଲେଖୁଛନ୍ତି ଗୋଟେ କେଉଁ ପବ୍ଲିକେସନରେ ତାଙ୍କର ବାହାରିଛି, ସ୍ୱପ୍ନାଜିତା ଶଙ୍ଖୁଆ। ସେ ସେତେବେଳେ ଛୋଟ ଛୋଟ କବିତା ସବୁ ଲେଖୁଥିଲେ, ଏବେ ତାଙ୍କର ନୂଆ ବହି ବାହାରିଛି।
ବାহ।
ସେ ଫୋନ୍ କରି କହିଲା, ଭାଇ ମୋର ଗୋଟେ ବହି ବାହାରିଛି।
ସାର୍, ଆପଣଙ୍କୁ ତ ଅସୁବିଧା ହେଉଥିବ, ଏକାଥରେ ଏତେ ଗୁଡ଼ିଏ ଚିଠି, ତା ଭିତରୁ ବାଛି କାର୍ଯ୍ୟକ୍ରମ ଉପଯୋଗୀ କରିବା ପାଇଁ 8-10ଟି ଚିଠିରୁ ତ ଅଧିକ ନେଇ ହୁଏ ନାହିଁ।
ହଁ ହଁ ନା।
କମ୍ପ୍ଲେନ କରୁଥିବେ।
କେମିତି ବାଛନ୍ତି ସାର୍?
ଆଚ୍ଛା, ସେ ଅଭିଯୋଗ ଚିଠି ବି ଆସୁଥିବ, ମୋର କାହିଁ ପଢିଲେନି ଭାଇ, ତାଙ୍କର ପଢିଲେ, ମୋର କାହିଁ ପଢିଲେନି?
ହଁ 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 ନିଶ୍ଚିତ ଆସେ। ମୋର ଫୋନ୍ କାହିଁ ଲାଗିଲା ନାହିଁ, ଏଗୁଡ଼ା ସବୁ ଆସେ। ହସି ହସି ତାକୁ ଇଏ କରିଦେବାକୁ ହୁଏ, ଆଉ କ'ଣ।
ଏମିତି କେହି ଅଛନ୍ତି ଆପଣଙ୍କ ସ୍ୱର ଆଜି ବି ଏତେ ସୁନ୍ଦର, ସେ ସମୟରେ କି ଆପଣଙ୍କ ସ୍ୱରରେ ପ୍ରେମରେ ପଡ଼ିଯାଇଥିବେ ବାରମ୍ବାର?
ପ୍ରେମ ନିବେଦନ ବାରମ୍ବାର କରିଛୁ।
ଚିଠି ଆସୁଥିବ, ମୁଁ କଥା ହେବି।
ଚିଠି ଆସେ।
ଆଜ୍ଞା।
ହଁ, ଆଚ୍ଛା।
ଜଣେ ଢେଙ୍କାନାଳ ଜଣେ ଅଧ୍ୟାପିକା, ଗୋଟେ ପ୍ରେମିକା ଉପନ୍ୟାସ ଅଛି ବିଭୂତି ପଟ୍ଟନାୟକର, ସେଇଟା ଆମର ଡକ୍ଟର ଦୀପକ ସାମନ୍ତରାୟ ତାକୁ ପ୍ରଡ୍ୟୁସ୍ କରିଥିଲେ ଏବଂ ମୁଁ ଆଉ ଜଣେ ଝିଅ ତାକୁ ଉପସ୍ଥାପନା କରୁଥିଲୁ।
ହଁ,
ସେ ଭାବିଲେ ଏଇଟା ସତ କଥା। ସେ ପୁରା 8 ପେଜର ଗୋଟେ ଚିଠି ଲେଖିକି ଦେଇଥିଲେ। ବିଭୂତି ପଟ୍ଟନାୟକଙ୍କ ସେ କେଉଁ କାଳର ଲେଖା ସିଏ, ରେଭେନ୍ସା ପଢ଼ିଲା ବେଳର କଥା।
ଆଜ୍ଞା। ହୁଁ ହୁଁ।
ସେ ତା ଦେହରେ ପୁରା ସମ୍ପୂର୍ଣ୍ଣ ଭାବରେ ସିଏ ଏମିତି ମଜିଗଲେ, 8 ପୃଷ୍ଠାର ଫୁଲ୍ ସ୍କେପ୍ କାଗଜ। ସେ ଚିଠି ପାଇଲା ପରେ ମୁଁ ଦେଇଦେଲି ଅଫିସକି, ମୁଁ କହିଲି ଦେଖନ୍ତୁ ଆଜ୍ଞା।
ଏ ହଉଛି ଦରମା ଟିକେ ବଢାନ୍ତୁ।
ଦରମା ବଢ଼ିବାର ନାଇଁ, ସେତେବେଳେ ମୁଁ ଚାକିରି ପାଇଯାଇଥିଲି।
ହଁ,
ଆଚ୍ଛା, ତାହେଲେ ସେ ଯୋଉ ସେଇ ଚାକିରିଟି କଲେନି, ଅନ୍ୟ କୋଉଥିରେ ଚାକିରି କଲେ ତାହେଲେ?
କେଉଁଠି?
ମାନେ ସେଇ ଆକାଶବାଣୀରେ ତାପରେ ଚାକିରି ହେଇଯାଇଥିଲା।
ଆକାଶବାଣୀ।
ଆକାଶବାଣୀରେ ଚାକିରି କଲି।
ଓହୋ, ଯା ହଉ।
ତାପରେ ଘରେ ଖୁସି ହେଇଥିବେ ତ?
ତାପରେ ଘରେ ଖୁସି ହେଇଥିବେ ତ?
ହଁ, ଖୁସି ହେଇଛନ୍ତି, କିନ୍ତୁ ଯେଉଁ ନିନ୍ଦାଟା ବହୁତ ଦିନ ପର୍ଯ୍ୟନ୍ତ ଚାଲିଲା।
ସେ
ଚକବତୀ
ମୋ
ଚକବନ୍ଦୀରୁ ଯାହା ହଉ।
ଚକବତୀ।
ପୂର୍ବରୁ ମୋ ସାନ ଭାଇ ଚାକିରି ପାଇଗଲା।
ଓହୋ।
ହଉ, କିନ୍ତୁ ଆଟଲିଷ୍ଟ ବାପା ମା ଶାନ୍ତ
ମାନେ ବାହାଘରଟା କିନ୍ତୁ ଆପଣଙ୍କର ଆଗେ ହେଇଛି ତ, ସାନ ଭାଇର ଆଗେ ହେଇନି ତ?
ନାଇଁ ନାଇଁ ନାଇଁ।
ସେଇଥିରେ କିନ୍ତୁ ଘର ଲୋକ ଆଗେ କରିଛନ୍ତି ଆପଣଙ୍କର। ଶୁଭମ ଅଛନ୍ତି କେନ୍ଦ୍ରାପଡ଼ାରୁ।
ଶୁଭ ନମସ୍କାର।
ନମସ୍କାର।
ଭାଇ ନମସ୍କାର, ଗୁଡି ମ୍ୟାଡ଼ାମ ନମସ୍କାର,
ଆଜ୍ଞା।
ନମସ୍କାର।
ବସନ୍ତ ଭାଇ କି ନମସ୍କାର। ମୋର କିଏ ପୂଜ୍ୟ ଭଗବାନ ତାଙ୍କୁ ମୁଁ ଭାବେ।
ନମସ୍କାର। ଆରେ
କିନ୍ତୁ ପ୍ରତିଦିନ ସକାଳୁ ମୁଁ ଫେସବୁକ୍ ଖୋଲିଲା ପୂର୍ବରୁ ବସନ୍ତ ଭାଇଙ୍କର ଆସିଯାଇଥିବ ମେସେଜ, ଜୟ ଜଗନ୍ନାଥ ପଳେଇ ଆସିଥିବ।
ହୁଁ ହୁଁ ହୁଁ।
ଆଚ୍ଛା, ପଚାରନ୍ତୁ, କ'ଣ ପଚାରିବେ?
ଭାରି ବସନ୍ତ ଭାଇ ବି ଜାଣିପାରିଥିବେ ମୁଁ ଶୁଭମ କେନ୍ଦ୍ରାପଡ଼ା ଶୁଭମ ମାଦରମଣି, ଶୁଭମ ମାଦରମଣି ଆଇଡି।
ହଁ ହଁ, ଜାଣିପାରୁଛି, ଜାଣିପାରୁଛି।
ମୁଁ ଥରେ ଗୋଟିଏ ଥର ପଠେଇଥିଲି ମୋ ବସନ୍ତକୁ, ତାପରେ ମୁଁ ତ ସବୁଦିନ ଶୁଣେ, ଗୋଟିଏ ଥର ଏବେ ବି ଶୁଣୁଛି। ଗୋଟିଏ ଥର ମେସେଜ ପଠେଇଥିଲି କବିତା ଆକାରରେ। ପ୍ରଥମ ମେସେଜ ମୋର ଥିଲା ବସନ୍ତ ଭାଇଙ୍କ ପ୍ରତି। ମୁଁ ସେଠି ବି ଭାଇଙ୍କି ଲେଖିଥିଲି ଯେ ଭାଇ ଆପଣ ହଉଛନ୍ତି ମୋର ଭଗବାନ ବି, ମୋ ବାପା ମା ଭାଇ ବନ୍ଧୁ ପ୍ରେମିକା ବି। ତେଣୁ ଭାଇ ମୁଁ ପ୍ରେମିକା ହିସାବରେ একটা କବିତା ଲେଖିଥିଲି।
ବାବା,
ମୁଁ ସେ ଦି ଧାଡ଼ିଟା ଏବେ ବି ରଖିଛି, ମୁଁ ତାକୁ ଟିକେ ପଢି ଦଉଛି। ସାଗର ବେଳାରେ ଏକା ଏକା ବସି ନୀତି ତୁମ ପ୍ରତିଛବି ଆଙ୍କେ, କେତେ ଯେ କବିତା କେତେ ଯେ କାହାଣୀ ସବୁ ତୁମ ପାଇଁ ନୀତି ଲେଖେ। କିଛି କବିତା ତ ପ୍ରେମ ଭରା ଥାଏ, କିଛି କବିତା ତ ବିରହ, ସେଇ କବିତାରେ ମୁଁ ସମର୍ପି ଦେଇଛି, ପ୍ଲିଜ କ୍ଷମା କରିଦିଅ। ସହିପାରୁନି ମୁଁ ବିରହ ବେଦନା, ରହିପାରୁନି ମୁଁ ଏକା, ଥରେ ଫେରି ଆସ ଆଉ କେବେ କହିବିନି ତୁମର ହଜାରେ ପ୍ରେମିକା, ଆଉ କେବେ କହିବିନି ତୁମର ହଜାରେ ପ୍ରେମିକା।
ବାବା, ଚମତ୍କାର
ଏ କବିତାର ସାରାଂଶ ହଉଛି ଭାଇ, ସେ କବିତାର ସାରାଂଶ ହଉଛି କଣ, ଆପଣ ତ ଯେତେ ହେଲେ ବି କହିବାକୁ ଗଲେ ଓଡ଼ିଶା କଣ ବିଶ୍ୱର ଏକ ନମ୍ବର ଆଜି ମାନେ ଆଗ ଧାଡ଼ି କହିଲେ କହିବାକୁ ଗଲେ ଆଜି ବି ଏବେ ବି ଆପଣ ପ୍ରତିଟି ଓଡ଼ିଆଙ୍କର ପ୍ରତିଟି ଭାରତବାସୀଙ୍କ ହୃଦୟରେ ପୂଜା ପାଉଛନ୍ତି।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଏବଂ ଆପଣଙ୍କୁ କିଏ ପ୍ରେମିକା ପ୍ରେମିକ ଭାବେ, କିଏ ପ୍ରେମିକା ଭାବେ, କିଏ ବାପା ଭାବେ ବା ଭାଇ ଭାବେ, ମୁଁ ଆପଣଙ୍କୁ ଫେସବୁକରେ ଆପଣଙ୍କୁ ବଡ଼ ଭାଇ ଭଳି ଲେଖେ, କିନ୍ତୁ ମୋ ହୃଦୟରେ ଆପଣ ସବୁବେଳେ ପ୍ରେମିକା ହେଇକି ଅଛନ୍ତି। ମୁଁ ସେଥିପାଇଁ ଆପଣଙ୍କ ପାଇଁ ବହୁତ କବିତା ଲେଖେ, ଛାଡ଼ି ପାରେ ନା କଣ, ମୋ ଟିକେ ସାହସ ହୁଏ ନା, ନା ଭାଇ ଆମର ଆଗ ଧାଡ଼ିର କାଳେ
ଚମତ୍କାର।
ନାଇଁ ନାଇଁ ନାଇଁ, ଲେଖି ଆପଣ ପଠେଇବେ,
କୋଉଠି ଭୁଲ ଭାଲ ଥବ, କୋଉଠି ହସେଇ ଦୀର୍ଘ ହେଇକି କୋଉଠି କଣ ଭୁଲ ଭାଲ ଥବ, ମୁଁ ସେଥିପାଇଁ ଛାଡ଼ି ପାରେ ନା। ମତେ ବି ଭାଇ କହିଥିଲେ ମୋ ପାଇଁ ଟିକେ ଗୋଟା ଲେଖିଦେବ।
ଲେଖି ପଠେଇବେ ନା ଆଉ, ତାହେଲେ ନିଜ ପାଖରେ ରଖିଲେ କଣ ଲାଭ?
Thank you, thank you Shubham ଭାଇ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ସାର୍, ସେତେବେଳେ ଗୋଷ୍ଠୀ ବି ହେଉଥିଲା, ଆପଣମାନଙ୍କ ଭିତରେ ସବୁ ଭଲ ବନ୍ଧୁତ୍ୱ ବି ରହୁଥିଲା, ସବୁ ଆନାଉନ୍ସର୍ସ ମାନେ
ବହୁତ ବହୁତ
ମାନେ ସେଥିରେ ଏମିତି
କିଏ
ଭଲ ବନ୍ଧୁ।
କୌଣସି
ସବୁ ଭଲ ଭଲ ବନ୍ଧୁମାନେ ଥିଲେ ସବୁ ଆପଣଙ୍କର ସେଥିରେ?
ଆପଣଙ୍କ ବ୍ୟାଚ୍
ବନ୍ଧୁ ମାନେ ବହୁତ, ସେମାନେ ସବୁ ବହୁତ ମାନେ ବଡ଼ ମୋ ଠାରୁ, କିନ୍ତୁ ବନ୍ଧୁତା ଆମର ଏବେ ବି ରହିଛି।
ଆଜ୍ଞା।
ରବ ଭାଇନା,
ହୁଁ
ପାଇଁ ତ ଆସିଥିଲେ ଆମର।
ହଁ, ନାନୀ।
ଆଜ୍ଞା।
ଜୟନ୍ତୀ ରଥ।
ହଁ ହଁ ହଁ
ଦିଦି ମୋର ଜଣେ ଥିଲେ।
ଆଚ୍ଛା।
ସମର ସଲିମ ସାଇମନ, ଲୀଳା ଅପା।
ହଁ ହଁ
ଚାଲିଗଲେଣି, ଦିଦି ଚାଲିଗଲେଣି, କାକଲି ପାଲ। ଏତେ ସୁନ୍ଦର ଭାବରେ ସମ୍ପର୍କ ଥିଲା। କିଶୋର ଭାଇ ବି ଆମ ସାଙ୍ଗରେ କରୁଥିଲେ। ତାପରେ ବହୁତ ଲୋକ ଅନ୍ୟ ଚାକିରି ପଳେଇଲେ ସବୁ। ଦୀନବନ୍ଧୁ ଦାସ, ଡକ୍ଟର ଦୀନବନ୍ଧୁ ଦାସ, ତାଙ୍କ ଘର ଜଗତସିଂହପୁର। ସିଏ ମୋତେ ଆଧରେ ଆଣି ଭର୍ତ୍ତି କଲା ଭଳିଆ ମୋତେ ଲାଗେ। ବନ୍ଧୁ ଜଣେ ଅଧ୍ୟାପକ ହେଇକି ବିଜେପି କଲେଜରୁ ସେ ରିଟାୟାର୍ଡ଼ କଲେ ଭାଇସ୍ ପ୍ରିନ୍ସିପାଲ୍ ହେଇକିରି, କିନ୍ତୁ ସିଏ ମୋତେ ସବୁ କ୍ଷେତ୍ରରେ ସେ ଗୋଟେ ପ୍ରେରଣା ହେଇଛନ୍ତି ମୋର।
ସାର୍, ଯେହେତୁ କାର୍ଯ୍ୟକ୍ରମର ଶୈଳୀ ମଧ୍ୟ ବଦଳିଲା, 1976ରେ ଯେଉଁଭଳି ଭାବେ ଆପଣ ଜଏନ୍ କରିଥିଲେ, ସେତେବେଳୁ ନେଇ 2016ରେ ଯେତେବେଳେ ଆପଣ ରିଟାୟାର୍ଡ କଲେ, ପରିବର୍ତ୍ତନ ବହୁତ ହେଇଛି।
ହଁ, ବହୁତ ପରିବର୍ତ୍ତନ।
ତ କହିବାର ଶୈଳୀ କ'ଣ, ଯେମିତି ଆପଣ କହିଲେ ଭଏସ୍ କଲଚର କରିବା କଥା, ଷ୍ଟାଇଲ ଚେଞ୍ଜ ହେଇଗଲା।
ଟ୍ରେନିଂ ପ୍ରୋଗ୍ରାମ ହୁଏ ସାର୍?
ନାଇଁ, ସବୁ କଲଚର ନାହିଁ। ସେଇଟା କ'ଣ କଲେ ସେମାନେ ଚାହିଁଲେ FM ବାଲା, ସେମାନେ କେମିତି ଲୋକ ମାନେ ଯୁବକମାନେ ଯୁବତୀମାନେ।
ସାର୍, ଆମେ ବି ଏଫଏମ୍ରେ କାମ କରିଛୁ 2007-8ରୁ, ତେଣୁକରି ଆମେ ବି ସେ ଷ୍ଟାଇଲ ଅନ୍ଦାଜରେ ଲୋକଙ୍କ ପାଖରେ ପହଞ୍ଚିଛୁ।
ହଁ, ମୁଁ କହିଲି ସେଟା। ହଁ,
ଆମେ ବି କମ୍ପିଟିସନ ଭାବୁଥିଲୁ ସେତେବେଳେ ଆକାଶବାଣୀ ସହିତ, କାରଣ ତାଙ୍କୁ
କାହିଁକିନା ଆକାଶବାଣୀଙ୍କର ଫ୍ୟାନ୍ ଫଲୋଅର୍ସ, ଭଲ ପାଇବା ସିଏ ଆଜି ବି ଅଛନ୍ତି,
ହଁ, ଆଜି ବି ଅଛନ୍ତି। ଆକାଶବାଣୀ ତା ଧାରାରୁ ବଦଳି ନାହିଁ।
ତା ଧାରାର ବଦଳିନି।
ଆଜ୍ଞା।
ଆପଣ ଯେଉଁ ଭଏସ୍ କଥା କହିଲେ, ଆପଣ ସ୍ୱର ଉତ୍ତୋଳନ କରିବା ଗୋଟେ ଶବ୍ଦ ଅଛି, ସ୍ୱର ଉତ୍ତୋଳନ କରିବା। ଆପଣମାନେ ସ୍ୱର ଉତ୍ତୋଳନ କରି ସମାଜକୁ ବଦଳେଇ ଦେଇପାରିବେ ଯଦି ଆପଣ ସେତିକି ଲୋକମାନଙ୍କ ପରିଚିତ ଅଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି, ଲୋକମାନଙ୍କୁ ନିଜର ବୋଲି ଭାବୁଛନ୍ତି, ସେମାନେ ଆପଣଙ୍କୁ ନିଜର ଭାବିବେ ଏବଂ ଆପଣଙ୍କ କଥା ସହ ସହମତି ହେବେ।
ମାନେ ସିଏ ଲାଗେ ଆପଣଙ୍କୁ କହିଦେଲେ ତାଙ୍କ ପ୍ରୋବ୍ଲେମଟା ସଲ୍ଭ ହେଇଯିବ।
ସଲ୍ଭ ହେଇଯିବ। କିନ୍ତୁ ପ୍ରକୃତ
ସଲ୍ଭ ହୁଏ ବି।
ହୁଏ ବି।
ହୁଏ ବି, କିଛି କିଛି ବି ହୁଏନି।
ହୁଏ ବି
ଜଣେ ପୁରୁଣା କାଳର କହିପାରିବି କି?
ସେ।
ଆଜ୍ଞା ଆଜ୍ଞା, ନିଶ୍ଚୟ।
ଆଜ୍ଞା, କହୁନାହାନ୍ତି ସାର୍।
ଜଣେ ପୁରୁଣା କାଳର ଜମିଦାର ଲୋକ, ସିଏ ଥରେ ଆମ ଘରେ ମିଠା ଧରିକି ଅଫିସରୁ ଘର ଆଡ୍ରେସ୍ ନେଇଗଲେ, କ୍ୱାର୍ଟରରେ ଥାଏ, କ୍ୱାର୍ଟରରେ ଆସି ପହଞ୍ଚିଲେ ମିଠା ଗୋଟେ କିଲେ ଧରିକି।
ଆଜ୍ଞା।
ମୁଁ କହିଲି, କ'ଣ ଆଜ୍ଞା? ନା, ଆପଣ ମୋତେ ଆଜି ରକ୍ଷା କରିବେ।
କାହିଁକି?
ମୁଁ କହିଲି, କ'ଣ ହେଇଛି? ମୁଁ ବୁଝିପାରିଲିନି। ନା, ଆପଣ ଜ୍ୟୋତିଷ ଜାଣିଛନ୍ତି। ମୁଁ କହିଲି, ଆଜ୍ଞା, ମୁଁ ସେ ଧାର ଧାରେନି।
କି
ନା, ମୁଁ କହିଲି, ମୁଁ ସେ ଜ୍ୟୋତିଷର ଧାର ଧାରେନି କି ବିଶ୍ୱାସ ବି ଏତେ କରେନି।
ଆଚ୍ଛା।
ନା, ଆପଣ କେମିତି କହିଦେଉଛନ୍ତି ତୁ ମାଟ୍ରିକ ପାସ୍ କରିନୁ, ତାକୁ କେମିତି କହୁଛନ୍ତି ତୁ ପାଠ ପଢ଼ିନୁ? ମାନେ ଏଇଗୁଡ଼ା ସେମାନେ ଭାବନ୍ତି ମୁଁ କିଛି ଜାଣିଛି କହିଦେଉଛି।
ମାନେ ଆପଣ ଗୋଟେ ହ୍ୟୁମାନ ଟେଣ୍ଡେନ୍ସି ଗୋଟେ ଷ୍ଟଡି କରିକି କହୁଛନ୍ତି, ସେ କିନ୍ତୁ
ସିଏ ଭାବିଲେ ମୁଁ ଜ୍ୟୋତିଷ। ମୁଁ ତାଙ୍କୁ ନାଇଁ, ମୁଁ ତ ଯେତେ ମନା କଲି ସେ ଗଲେନି।
ହୁଏ ଆଜ୍ଞା, ଏମିତି ବି ଘଟଣା ଘଟେ। ଆଚ୍ଛା।
କହିଲେ ମୋ ଝିଅର ବାହାଘର ହେଇପାରୁନି, ଯେତେ ଦେଖୁଛନ୍ତି ଆଜି ଘରେ ଫେରିଛି, ଆପଣ ମୋତେ କ'ଣ କରିବି ଗୋଟେ ଖାଲି ବତେଇ ଦିଅନ୍ତୁ।
ଏତେ କ'ଣ କହିଲେ, ମନ ବୁଝିବା ପାଇଁ କ'ଣ କହିଲେ?
ଟାଇମ୍ ଟାଇମ୍ ହେଇଯାଉଛି ଅଫିସ୍ ଯିବା ପାଇଁ। ମୁଁ ତାଙ୍କୁ କହିଲି, ଗୋଟେ କାମ ଆପଣ କରନ୍ତୁ, ଆପଣ ଘର ପାଖରେ ହନୁମାନ ମୂର୍ତ୍ତି, ଘର ଭିତରେ ଯିଏ ପ୍ରବେଶ କରିବେ ସେ ପ୍ରଥମ ହନୁମାନ କ୍ୟାଲେଣ୍ଡର ଦେଖିବେ।
ଆଚ୍ଛା।
ଏମିତି ରାଣ୍ଡମ୍ କହିଲେ।
ହଁ, ପଞ୍ଚମୁଖୀ ହନୁମାନ କ୍ୟାଲେଣ୍ଡର ଗୋଟେ ଲଗେଇ ଦିଅନ୍ତୁ, ଯିଏ ଆସିବେ ଆପଣଙ୍କ ଦୃଷ୍ଟି ଘର ଉପରେ ଦୃଷ୍ଟି ଭଲ ରହିବ।
ଆଜ୍ଞା।
2 ମାସ ପରେ ସେ ଆସି ପହଞ୍ଚିଲେ, ମୋ ଝିଅ ବାହାଘର ହେଇଗଲା।
ଇ ବାପା!
ମାନେ ଏଇ ଯେଉଁ ବିଶ୍ୱାସ ଦେଖନ୍ତୁ।
ଆଜ୍ଞା, ଇଏ ତ ବିଶ୍ୱାସର କଥା।
ବିଶ୍ୱାସ ମିଳଇ।
ସେଇ ବିଶ୍ୱାସରେ ହିଁ ତ ଶିଳ୍ପୀ ମ୍ୟାଡାମ ଫୋନ କରିଛନ୍ତି ଜଗତସିଂହପୁରରୁ। ନମସ୍କାର।
ନମସ୍କାର।
ହ୍ୟାଲୋ।
ଆଜ୍ଞା,
ହ୍ୟାଲୋ।
କୁହନ୍ତୁ ଶିଳ୍ପୀ ମ୍ୟାଡ଼ାମ। ହ୍ୟାଲୋ।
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 ଆଜ୍ଞା,
ଆଜ୍ଞା, କୁହନ୍ତୁ।
ହ୍ୟାଲୋ।
ଶୁଣୁଛୁ, କୁହନ୍ତୁ।
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର।
ବସନ୍ତ ଭାଇଙ୍କୁ ମୋର ପ୍ରଣାମ।
ଆଜ୍ଞା,
ନମସ୍କାର।
ମୁଁ କିଏ କହୁଛି, ସିମ୍ପି କହୁଥିଲି ଜଗତସିଂହପୁରରୁ।
ଓହୋ, ସିମ୍ପି, ଆଚ୍ଛା।
ସିମ୍ପି?
ହଁ।
ଆଜ୍ଞା।
ଆଚ୍ଛା, ସିମ୍ପି, କୁହନ୍ତୁ।
ଆଉ ଆପଣ ତ ବଢ଼ିଆ ରେଡ଼ିଓରେ ସବୁ କରନ୍ତି, କିନ୍ତୁ ଭଜନ ଯେଉଁ ଆପଣଙ୍କର ସକାଳୁ ସେଇଟା ସେତେ ବଢ଼ିଆ ବଢ଼ିଆ ଗୀତ ବୋଲନ୍ତି, ସେ ଗୀତ ଗୁଡ଼ା କୋଉଠୁ ମିଳିବେ କହିଲେ?
କ'ଣ ଭାଗବତ?
ଆପଣ ବୋଲ।
ଯୋଉ ବାସି କୈବଲ୍ୟ, ବାସି ତୋରାଣୀ, ଆଉ
ସେଇଟା ରେଡ଼ିଓ ଗୀତ।
ସେଇଟା
ଗୋଟେ ସେମିତି ଗୀତ ଅଛି।
ସେଇଟା
ରେଡ଼ିଓରେ ହିଁ ମିଳିବ।
ସେଇଟା ରେଡ଼ିଓରେ ମିଳିବ।
ସବୁ ରେଡ଼ିଓ ଗୀତ।
ଆପଣ ସବୁ ଜିନିଷ ଶୁଣନ୍ତୁ ଆଜ୍ଞା, ମାନେ ରାସନ ଦୋକାନରେ ରାସନ ମିଳେ, ଆପଣ ଯଦି ଯାଇକି ସବୁଠି ରାସନ ଖୋଜିବେ ମିଳିବ ନା କ'ଣ? ସେଇଟା ରେଡ଼ିଓର ପ୍ରପର୍ଟି, ରେଡ଼ିଓର ଅଛି, ରେଡ଼ିଓରେ ହିଁ ମିଳିବ, ରେଡ଼ିଓରେ ହିଁ ଶୁଣନ୍ତୁ।
ଆପଣ ଗୋଟେ କାମ କରିବେ, ନେକ୍ସଟ ଟାଇମ୍ କେତେବେଳେ ରେଡ଼ିଓରୁ ଶୁଣିଲା ବେଳେ ଫୋନରେ ରେକର୍ଡ କରିଦେବେ।
ଆଜ୍ଞା। ଭାଇଙ୍କୁ ଅନୁରୋଧ ମୋର ଟିକେ ସେ ଗୀତ ଟିକେ ବୋଲିକିରି ଶୁଣେଇଲେ ଭଲ ଲାଗନ୍ତା।
ଆମର ବି ତ ସାର୍ ସେୟା ମନ ଗୋଟେ ଗୀତଟେ ଶୁଣିବାକୁ।
ଗୀତ ମୁଁ ତ ଗାଇପାରୁନି।
ଟିକେ ହାଲକେଇ କିଛି।
ଗୋଟେ ଧାଡ଼ି ଗାଇ ଦଉଛି।
ଆଜ୍ଞା।
Thank you Simpi madam.
ଆଖିରେ ତୋ ଆଖି ଏ ଆକାଶ, ଓଠେ ତୋର ଓଠେ ଫୁଲା ହସ, ଜଗନ୍ନାଥ ଇଏ କି ତୋ ବେଶ, ଜଗନ୍ନାଥ ଇଏ କି ତୋ ବେଶ। ବିନୋଦିନୀ ଦେବୀ ଲେଖିଥିଲେ ଏଇଟା।
ଆଚ୍ଛା।
ମାଉସୀ ଚାଲିଗଲେଣି।
ବସନ୍ତ ଭାଇଙ୍କୁ ଅନେକ ଦିନରୁ ଖୋଜୁଥିଲି। ସେ ମୋର ପ୍ରିୟ ଉପସ୍ଥାପକ। ମୋ ପସନ୍ଦ କାର୍ଯ୍ୟକ୍ରମ କେବେ ଶୁଣିବା ପାଇଁ ମୁଁ ଭୁଲେ ନାହିଁ। ସାର୍ଙ୍କୁ ମୋର ପ୍ରଣାମ। ଅନୁସୟା ରଣା ଢେଙ୍କାନାଳରୁ ଲେଖିଛନ୍ତି ଆପଣଙ୍କ ପାଇଁ।
ପ୍ରଣାମ, ମୋର ବି ପ୍ରଣାମ।
କେପି ଗୁଡି ଏବଂ ଆଜିର ଅତିଥି ବସନ୍ତ ସାର୍ଙ୍କୁ ମୋର ଶୁଭ ସକାଳ ସହ ନମସ୍କାର। ରେଡ଼ିଓ ଏକ ସୁନ୍ଦର ଶବ୍ଦ, ଯାହାଠୁ ଶୁଣି ଶୁଣି ଆମେ ପିଲାରୁ ବଡ଼ ହେଇଛୁ ଆଉ ବହୁତ ସୁଖଦ ଅନୁଭୂତି ସବୁ ଅଛି। କିନ୍ତୁ ଦୁଃଖ ଲାଗେ, ଅତ୍ୟାଧୁନିକ ଟେକ୍ନୋଲୋଜି ଦୁନିଆରେ ଧୀରେ ଧୀରେ ରେଡ଼ିଓର ଚାହିଦା ଲୁପ୍ତ ହେବାକୁ ବସିଲେଣି, ଯାହାକି ଦିନେ ସମସ୍ତଙ୍କର ପ୍ରଥମ ପସନ୍ଦ ଥିଲା। ସାର୍ଙ୍କୁ ପଚାରିବାକୁ ଚାହିଁବେ, ଏସବୁର ପୁନରୁଦ୍ଧାର ହେଇପାରିବାର ସମ୍ଭାବନା ଅଛି କି? ଯଯାତି କେଶରୀ ଦେव ଅନୁଗୁଳରୁ ଲେଖିଛନ୍ତି।
ନାଇଁ, ନିଶ୍ଚିତ ଉଦ୍ଧାର ହେଇପାରିବ। ଆଗେ ଷ୍ଟାଫ୍ ଦିଅନ୍ତୁ।
ଆଜ୍ଞା।
ହଁ।
କଟକର ଯେଉଁ FM rainbow, ତାର କୌଣସି ଷ୍ଟାଫ୍ ନାହାନ୍ତି।
ସାର୍, ଆମେ କାମ କରି କରି ଆସିଛୁ, ଆମେ ବହୁତ ଷ୍ଟାଫ୍ ନାହାନ୍ତି, ବହୁତ ହଇରାଣ ହଉ ବେଳେବେଳେ।
ହଁ, କେହି staff ନାହାନ୍ତି।
ସରକାର ୟା ଉପରେ ଟିକେ ଦୃଷ୍ଟି ଦେଲେ ଭଲ ହୁଅନ୍ତା। ଆଉ କମି କମି ଯାଉଛି ଯୋଉ କଥା କୁହାଯାଉଛି, ତାହା ଆଦୌ ସତ ନୁହେଁ।
ନିଶ୍ଚୟ।
ବର୍ତ୍ତମାନ ଯଦି ଦେଖାଯାଏ, ଭାରତର ସବୁଠାରୁ ଅଧିକ କମ୍ୟୁନିଟି ରେଡ଼ିଓ ଖୋଲୁଥିବା ଜାଗା ମଧ୍ୟ ହେଉଛି ଓଡ଼ିଶା। ସବୁଠୁ ମ୍ୟାକ୍ସିମମ୍ କମ୍ୟୁନିଟି ରେଡ଼ିଓ ଖୋଲୁଛି ଆକାଶବାଣୀ, FM radio ଏବଂ ବର୍ତ୍ତମାନ କମ୍ୟୁନିଟି ରେଡ଼ିଓର ଯୁଗ ମଧ୍ୟ ଆରମ୍ଭ ହୋଇଛି। ଏବଂ
ଶୁଣନ୍ତୁ, ଯଦି ରେଡିଓ ଏତେ ପାୱାରଫୁଲ ନଥାନ୍ତା, ତାହେଲେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବେ ମନ୍ କି ବାତ ରେଡିଓରେ କରିନଥାନ୍ତେ, ଯଦି ଟିଭି
ମନ୍ କି ବାତ କାହିଁକି କରିଥାନ୍ତେ?
ହୁଁ ହୁଁ ହୁଁ
ସୋସିଆଲ ମିଡିଆର ପ୍ରାଦୁର୍ଭାବ ଏବେ ଅଛି, because radio is radio.
Show sir କେମିତି ଅଛନ୍ତି? ଆକାଶ ପଚାରୁଛନ୍ତି ଆପଣଙ୍କୁ।
ନାଇଁ, ଭଲ ଅଛି।
ଯାହାଙ୍କ ସ୍ୱରର ଯାଦୁରେ ସମସ୍ତଙ୍କ ହୃଦୟ ଝଙ୍କୃତ, ସମସ୍ତଙ୍କ ଜୀବନକୁ ମିଠା ସ୍ୱରରେ ଅନୁରଣିତ କରୁଥିବା ପ୍ରଜ୍ଞାଦୀପ୍ତ ବ୍ୟକ୍ତିତ୍ୱଙ୍କୁ ଅନେକ ଅନେକ ଶୁଭକାମନା। ସେ ଜଣେ ଚମତ୍କାର କଣ୍ଠଶିଳ୍ପୀ। ମୋ ପସନ୍ଦ କାର୍ଯ୍ୟକ୍ରମରେ ଆମ ପାଇଁ ଅନେକ ଅନନ୍ୟ ଅନୁଭବ ରଖିଥିଲେ। ସେ ଦୀର୍ଘାୟୁ ହୁଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କୁ ସର୍ବଦା ପ୍ରାପ୍ତ ହେଉ। ଡକ୍ଟର ଜ୍ୟୋତ୍ସ୍ନାରାଣୀ କର, ଶ୍ରୀ ରାଜେଶ ଚନ୍ଦ୍ର ପ୍ରଧାନ ନୟାଗଡ଼ରୁ ଲେଖିଛନ୍ତି ଆପଣଙ୍କ ପାଇଁ।
ଆପଣମାନେ ବି ଭଲରେ ଥାଆନ୍ତୁ।
ପରବର୍ତ୍ତୀ ମେସେଜ ମଧ୍ୟ ଆପଣଙ୍କ ପାଇଁ ଲେଖୁଛନ୍ତି, ଜୟ ଜଗନ୍ନାଥ କେପି ଭାଇ, ଗୁଡିଙ୍କୁ ପ୍ରଣାମ। ମୋର ଗୋଟେ ଅଭିଯୋଗ ଥିଲା କି ଆପଣ ସବୁ ଅତିଥିଙ୍କ ଇତିହାସ ଭୂଗୋଳ ଲୋକଲୋଚନକୁ ଆଣୁଛନ୍ତି, କିନ୍ତୁ ଆପଣଙ୍କ ଦୁହିଁଙ୍କ ଇତିହାସ ଭୂଗୋଳ ଆମେ ଯେତେବେଳେ ସମୟ ହେବ, ବସନ୍ତ ଭାଇ ବୟସରେ ହେଲା ପରେ ସେତେବେଳେ ଇତିହାସ ଭୂଗୋଳ ଜାଣିବେ, ହେଲା।
ଆମର ପୁଣି କିଏ ନବା ଦରକାର ନା।
ଜଗନ୍ନାଥ ପାଣିଗ୍ରାହୀ ପଦ୍ମପୁର ରାୟଗଡ଼ରୁ ଲେଖିଛନ୍ତି ଆପଣଙ୍କ ପାଇଁ।
ହଁ ହଁ।
ଶୁଭ ସକାଳ ସହ ଶୁଭେଚ୍ଛା, ନମସ୍କାର। ଆଜିର ଅତିଥି ମହାଶୟଙ୍କୁ, ଆକାଶବାଣୀ ବସନ୍ତ ସାର୍ଙ୍କୁ ମୋର ଶୁଭେଚ୍ଛା ଏବଂ ଆକାଶବାଣୀର ନିୟମିତ ଶ୍ରୋତା ସାର୍ଙ୍କୁ ଦେଖି ବହୁତ ଖୁସି ଲାଗୁଛି। ସୁଧ ଷଡ଼ଙ୍ଗୀରୁ ଉର୍ମିଳା ବେହେରା, ପ୍ରଶାନ୍ତ ବେହେରା ଆପଣଙ୍କ ପାଇଁ ଲେଖିଛନ୍ତି।
ସମସ୍ତଙ୍କ ପାଇଁ ଶୁଭେଚ୍ଛା।
ଏବଂ ପ୍ରାୟ ମେସେଜ ଗୁଡ଼ିକ ଯାହା ଆସିଥିଲା ମୁଁ ପଢ଼ିଛି ଆପଣଙ୍କ ପାଇଁ। ସାର୍, ବାହାଘରଟା ଲଭ୍ ମ୍ୟାରେଜ ଥିଲା ନା ଆରେଞ୍ଜ ମ୍ୟାରେଜ?
ସାର୍ ନିଜେ
Arrange marriage.
ଘରେ ଠିକ୍ କରିଦେଇଥିଲେ?
ଘରେ ଠିକ୍ କରିଥିଲି।
ସିଏ ଶୁଣିଥିଲେ ଆପଣଙ୍କ ରେଡିଓରେ କି ନାହିଁ?
ଭାଉଜ କହିଥିବେ ନା କି ମୁଁ ଆପଣଙ୍କୁ ଶୁଣିଥିଲି ମୋ
ନା ନା ନା,
କି କଥା କହୁଛନ୍ତି,
ପସନ୍ଦରେ?
କି ମୋ
ମାନେ ପୁରା ଓଡ଼ିଶା ଯାହାର ଫ୍ୟାନ୍, ତାଙ୍କୁ ଆପଣ ନିଜ ଘର ଲୋକ ଶୁଣିନାହାନ୍ତି?
ନାଇଁ, ସେ ରେଡ଼ିଓ ନଥିଲା, ସେ ଶୁଣି ନାହାନ୍ତି। ଘରେ ବାପା ଭାଇ ସବୁ ଏମାନେ ସବୁ ଠିକ୍ କରିଥିଲେ।
ଆଚ୍ଛା, ଆପଣଙ୍କର ଯେତେବେଳେ ଚାକିରିଟି ଫିକ୍ସ ହେଇଗଲା,
ଆଚ୍ଛା,
ହଁ,
ଘର ଲୋକ ତାପରେ ଶୁଣିଲେ କି ନା, ଆଚ୍ଛା ଦେଖିବା ପୁଅଟା କ'ଣ କହୁଛି ବୋଲି? ସେତେବେଳେ ସେମାନେ
ତା ପୂର୍ବରୁ ବି ଶୁଣୁଥିବେ।
ନାଇଁ, ଘରେ ଶୁଣୁଛନ୍ତି, ମୋ ବୋଉ ବେଶୀ ଶୁଣେ।
ଆଜ୍ଞା।
ଶୁଣି କୁହନ୍ତି, ପୁଅରେ ଆଜି ଭଲ କହିଲୁ, ଆଜି ଏମିତି କହିଲୁ କି ସେମିତି କହିଲୁ?
ନାଇଁ, ସେମିତି ନାହିଁ,
କୁହନ୍ତିନି, କିନ୍ତୁ ଖୁସି ଥାଆନ୍ତି।
ବହୁତ ଭଲ, ଖୁସିରେ ଥାଆନ୍ତି।
ସାର୍, ପୁଅ ଝିଅ କ'ଣ ଆପଣଙ୍କର?
ମୋର ଦୁଇଟି ଝିଅ।
ସେମାନେ ରେଡ଼ିଓ କଲେ କି ପରବର୍ତ୍ତୀ ସମୟରେ ବାପାଙ୍କୁ ଦେଖି ଅନୁପ୍ରାଣିତ ହେଲେ କି ନାଇଁ?
ନା ନା ନା, ଜଣେ ନାଇଁ, ମୁଁ ଇଚ୍ଛା କରିନି, ସେମାନେ ଯାହା ଚାହିଁଲେ ସେଇଆ ହେଲା।
ଆପଣ ଇଚ୍ଛା କଲେନି? ଆଚ୍ଛା
ସାନ ଝିଅଟି ଚାକିରି କରିଛି ଏଇଠି ଭୁବନେଶ୍ୱରରେ, ବଡ଼ ଝିଅ ଚାକିରି କରିଛି ଦିଲ୍ଲୀରେ।
ଆଜ୍ଞା।
ସବୁ ସଫ୍ଟୱେର୍ ନାଇଁ?
ନାଇଁ, ସିଏ ହେଉଛି ଟେକ୍ସଟାଇଲ୍ ବଡ଼, ଇଏ ହେଉଛି ଏଇଠି ଓଡ଼ିଶା ମିଲେଟ୍ ମିଶନ ଯେଉଁ ଅଛି ତାର ପ୍ରୋଗ୍ରାମ
ଆଚ୍ଛା,
ସାର୍, ଆପଣ ଅନେକ ଗୁଡ଼ିଏ କବିତା ଧାଡ଼ିଏ ଧାଡ଼ିଏ ଲେଖି ଦିଅନ୍ତି, ତାକୁ କେବେ ବହି କରିବାର ଯୋଜନା କଲେନି କ'ଣ ପାଇଁ?
ସେ ସବୁ ଅଚାନକ ମନକୁ ଆସେ, ଅଚାନକ ମନକୁ ଛୁଏଁ ଏବଂ ତାପରେ କବିତା ଆକାରରେ ବାହାରେ।
ଆଜ୍ଞା।
ସେଥିରେ ମୋର କିଛି ନାହିଁ, ସବୁ ରେଡ଼ିଓ ଆଜ୍ଞା।
ଯେମିତି
ଯେତେବେଳେ ଗୀତ ଗୀତିକା ହେଲା, ଡକ୍ଟର ଅମିତ ଚକ୍ରବର୍ତ୍ତୀ ସେତେବେଳେ ଥାଆନ୍ତି ଷ୍ଟେସନ ଡିରେକ୍ଟର, ସେ ଜଣେ ସାଇକୋଲୋଜିଷ୍ଟ। ସେ ମୋତେ ଡାକି କହିଲେ, ତୁମେ ଏଇଟା କର, କବିତାରେ ପ୍ରେଜେଣ୍ଟ କରିବ।
ଗୀତରେ ଗୀତରେ ସେଟା ହଉଥିଲା ସେ କାର୍ଯ୍ୟକ୍ରମ।
ମାନେ ଏଇଟା କଥାଟା ଗୀତରେ ଗୀତରେ ହିଁ ହବ।
ହଁ, ନାଇଁ, ମୁଁ କବିତା କହୁଥିଲି, ତା ଦେହରେ ଗୀତ ଗୁଡ଼ା ବାଜୁଥିଲା, ଗୋଟେ ଷ୍ଟୋରି ଭଳିଆ।
ଆଜ୍ଞା।
ତାକୁ ବି ବହୁତ ଜଣ ଫଲୋ କରନ୍ତି, ଆଜି ବି ସେଇଭଳି କାର୍ଯ୍ୟକ୍ରମ ଚାଲିଛି।
ଯଦି ଆମେ ଆଜି ସେଇଭଳି କବିତା କବିତାରେ କରୁଛନ୍ତି।
ହଁ ହଁ, ଚାଲିଛି ଚାଲିଛି।
ଯଦି ବହୁତ ଲୋକ କହିଲେ କି ଯଦି ଆପଣଙ୍କର ସେମିତି କିଛି ପ୍ରେଜେଣ୍ଟିଂ ମନେ ଅଛି, କେମିତି କୁହନ୍ତି ରେଡ଼ିଓରେ, ଆପଣଙ୍କର ମନେ ଥିବ ଏବେ ଯଦି କିଏ ଆମେ କହିବୁ ଟିକେ ଶୁଣେଇ ପାରିବେ?
ଭଲ ଲାଗିବନି। କେପି ଗୁଡ଼ି ବସିଛନ୍ତି, ସେ ଯେଉଁ ଇଏ କରୁଛନ୍ତି, ମୁଁ ତା ଦେହରେ ସେ ପୁରୁଣା
ନାଇଁ ନାଇଁ ସାର୍, ଆମେ
ସାର୍, ଆମେ ଆପଣଙ୍କ ଠାରୁ
ଶୈଳୀର କହିବି
ନାଇଁ ନାଇଁ ନାଇଁ,
ଅନୁପ୍ରାଣିତ ହେଇକି।
ନାଇଁ, ଅନୁପ୍ରାଣିତ କଥା ମୁଁ କହୁନି,
ଆମେ ଯଦି ଟିକେ ଯେହେତୁ ଜଣେ ଦି ଜଣ ବି ଫୋନରେ କହିଥିଲେ ଆମେ ଟିକେ ଶୁଣିବାକୁ ଚାହୁଁଛୁ ସେଇଭଳିଆ ଟିକେ ପ୍ରେଜେଣ୍ଟ, ଯଦି ଯିବାର ସମୟ ହେଇଗଲାଣି ଆମେ ଏଣ୍ଡ କରିବା ଯଦି।
ମନେ ପଡ଼େନି ମୁଁ। ହଁ, ସେଦିନ ଆକାଶରେ ମେଘ ଥିଲା, ବିଜୁଳି ବି ଥିଲା, ପ୍ରକୃତିର କଳରୋଳ ଭିତରେ ଜୀବନ ବିତୁଥିଲା। କିନ୍ତୁ ଆଜି ସବୁ କେମିତି ଅଲଗା ହେଇଗଲା। ଆଜି ଆକାଶରେ ମେଘ ନାହିଁ, ବିଜୁଳି ନାହିଁ, କେବଳ ନିର୍ମମ ନିଦାଘ ଅଛି।
ଏ ନିଦାଗ କେବେ ନ ରହୁ, ନିଦାଗ ସବୁବେଳେ ନିଦାଗ ହେଇ ଦାଗ ଶୂନ୍ୟ ହେଇ ରହୁ।
ଆପଣ ସେ ଯେତେବେଳେ କହିଲେ ବି ସବୁବେଳେ ସୁନ୍ଦର ଲାଗୁଛି।
ସାର୍, 2016 ରିଟାୟାର୍ଡ କଲେ, ତାପରେ ବି ଅନେକ ଦିନ ଧରି ଆକାଶବାଣୀର ସେବା କରୁଥିଲେ ଏବଂ କୋଭିଡ ବେଳଠାରୁ ଆପଣ ଏବେ ଘରେ।
ହଁ, ଘରେ
ତାହେଲେ ଖାଲି ସମୟରେ କ'ଣ କରନ୍ତି ସାର୍?
ଖାଲି ସମୟରେ ଏମିତି ଟିଭି ଦେଖେ, କିଛି କିଛି ଲେଖେ, ମୋ ମନକୁ ଯାହା ଆସିଲା। ସମୟଟାକୁ ଖାଇବାକୁ ପଡ଼େ।
ବାহ, ଚମତ୍କାର ସାର୍, ଏମିତି ଆପଣଙ୍କର ସମୟ ବିତୁଥାଉ, ଏମିତି ହସ ହସରେ ଥାନ୍ତୁ sir. Thank you very much sir, ଆପଣଙ୍କର ଭାଲ୍ୟୁଏବଲ୍ ଟାଇମ୍ ଦେଲେ।
ଆଉ ସେବେ ଯେମିତି ନିଶ ଥିଲା ଆଜି ବି ନିଶ ଅଛି, ଆଗକୁ ବି ସେମିତି ଥାଉ। ସମୟ ଦେଲେ ଆମକୁ ଦେଖିବାର ସୁଯୋଗ ମିଳିଲା, ବହୁତ ବହୁତ ଧନ୍ୟବାଦ।
Thank you sir, thank you.
ସମସ୍ତଙ୍କୁ ଧନ୍ୟବାଦ।
ଆଜି ଆମ ସହିତ ଥିଲେ ବସନ୍ତ ମହାନ୍ତି ସାର୍, ରେଡ଼ିଓର ପୂର୍ବତନ ବରିଷ୍ଠ ଉପସ୍ଥାପକ ଏବଂ ବହୁତ ଭଲ ଲାଗିଥିବ କାର୍ଯ୍ୟକ୍ରମ। ଆମେ ବସନ୍ତ ଭାଇଙ୍କୁ ପାଇଲୁ, ଆଉ ଜଣେ ଉପସ୍ଥାପକ ପ୍ରକାଶ ଦାବେ ଭାଇଙ୍କ ପାଇଁ।
ସେ ବି ଆକାଶବାଣୀରେ ଟ୍ରାନ୍ସଲେଟର ଭାବରେ ବି ସେ କାମ କରନ୍ତି ଏବଂ ବହୁତ ଭଲ ମଣିଷ।
Thank you, thank you Prakash ଭାଇ, thank you.
ଆଜ୍ଞା, ବହୁତ ଧନ୍ୟବାଦ। ଦେଖନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ଆଜି ସ୍ୱର ଦିବସ ତ କିଛି କିଛି ସ୍ୱରରେ ରେକର୍ଡ କରିଦିଅନ୍ତୁ। Bye bye.
Have a good day.